ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କର ଶ୍ରଦ୍ଧା ନାମ ହେଉଛି କାଳିଆ ଏବଂ ସରକାରଙ୍କର ଚାଷୀ କଲ୍ୟାଣ ଯୋଜନାର ନାଁ ହେଉଛି କାଳିଆ। ଗୋଟିଏ କଲ୍ୟାଣକାରୀ ଯୋଜନା ସେତିକି ବେଳେ ସଫଳ ହୁଏ ଯେତେବେଳେ ଏହା ଯୋଗ୍ୟ ଲୋକଙ୍କ ପାଖରେ ପହଞ୍ଚେ। ଯେଉଁମାନେ ପ୍ରକୃତରେ ଏହି ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ, ଯଦି ସେଇମାନେ କାଳିଆ ଟଙ୍କା ପାଇଲେ ତାହେଲେ ଯୋଜନା ସଫଳ ହେଲା ବୋଲି ଧରି ନିଆଯିବ। ଆଜି ସରକାରଙ୍କର ପ୍ରେସ୍ ବିଜ୍ଞପ୍ତି କହୁଛି, କାଳିଆ ଏକ ବିଶାଳ ଯୋଜନା। 1 କୋଟି 19 ଲକ୍ଷ ଲୋକ ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିଲେ। 51,05,000 ଲୋକଙ୍କୁ ସରକାର ଚୟନ କରିଥିଲେ। ସରକାର କହୁଛନ୍ତି ଏହା ଏକ ଅଭୂତପୂର୍ବ କାର୍ଯ୍ୟକ୍ରମ। ଏହି ପ୍ରକ୍ରିୟା କମ୍ପ୍ୟୁଟର ଜରିଆରେ ଡାଟା ବିଶ୍ଳେଷଣ କରି ପ୍ରସ୍ତୁତ କରାଯାଇଥିଲା। ଆଜିର ପ୍ରେସ୍ ବିଜ୍ଞପ୍ତି କହୁଛି, ମାତ୍ର 32,000 ବଡ଼ ଚାଷୀ, ସରକାରୀ ଚାକିରିଆ ଏବଂ ପେନ୍ସନ୍ ଭୋଗୀ ଅଯୋଗ୍ୟ ବିବେଚିତ ହୋଇଛନ୍ତି କାଳିଆ ଯୋଜନାରେ। ସରକାର ଦାବି କରୁଛନ୍ତି 99% ଲୋକଙ୍କ ପାଖରେ କାଳିଆ ଟଙ୍କା ପହଞ୍ଚି ଯାଇଛି, ଯେଉଁମାନେ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ। ମାତ୍ର ଗୋଟିଏ ଅଭିଯୋଗ ହେଉଛି ଯେ 1% ଲୋକଙ୍କ ପାଖରେ ଏହି ଟଙ୍କା ପହଞ୍ଚି ପାରିନାହିଁ ବା ଅଯୋଗ୍ୟ ଲୋକମାନେ ଏ ଟଙ୍କାକୁ ହାତେଇଛନ୍ତି। ଗତକାଲି ଆଉ ଏକ ତଥ୍ୟ ଆସିଥିଲା, ଯେଉଁଥିରେ କୃଷିମନ୍ତ୍ରୀ କହିଥିଲେ 3,41,000 ଚାଷୀ ଅଯୋଗ୍ୟ ବିବେଚିତ ହୋଇଛନ୍ତି କାଳିଆ ଯୋଜନାରେ। ଅର୍ଥାତ୍ ଯେଉଁମାନେ କାଳିଆ ଟଙ୍କା ପାଇବା କଥା, ସେହି ଟଙ୍କାକୁ ଅନ୍ୟମାନେ ହାତେଇଛନ୍ତି। ଏଥିରେ ସରକାରୀ ଚାକିରିଆଙ୍କ ଠାରୁ ଆରମ୍ଭ କରି ନାବାଳକ ଆଉ ନାବାଳିକାମାନେ ମଧ୍ୟ ସାମିଲ ହୋଇଛନ୍ତି। ଏଠି ବୁଝା ପଡ଼ୁନି ଛୋଟ ପିଲା କେମିତି ସରକାରୀ ଯୋଜନାରେ ଚାଷୀ ବନିଗଲେ ଆଉ କାଳିଆ ଟଙ୍କା ପାଇଲେ, ଆଉ ଏମାନଙ୍କୁ ଚାଷୀର ମାନ୍ୟତା କିଏ ଦେଲା? 20,000 ସରକାରୀ ଚାକିରିଆ ଆଉ ପେନ୍ସନ୍ ଭୋଗୀ କେମିତି ସରକାରୀ ଟଙ୍କା ହାତେଇଲେ? ଏ ସମ୍ପର୍କରେ ଦ୍ୱନ୍ଦ୍ୱ ବଢ଼ିଲା ପରେ ଯେଉଁ ସ୍ପଷ୍ଟୀକରଣ ଆସିଲା, ତାହା ଏହି ଦ୍ୱନ୍ଦ୍ୱକୁ କମାଇବା ବଦଳରେ ଆହୁରି ବଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, ଆଜି ସରକାର କହୁଛନ୍ତି 3,41,000 ନୁହେଁ, ମାତ୍ର 32,000 ଲୋକ ଅଯୋଗ୍ୟ ବିବେଚିତ ହୋଇଛନ୍ତି କାଳିଆ ଯୋଜନାରେ। ନିଜ କଥାକୁ ଯୁକ୍ତିରେ ଦର୍ଶାଇ ସରକାର କହିଛନ୍ତି, ନାବାଳିକା ଆଉ ନାବାଳିକାମାନଙ୍କ ନାଁରେ ଯେଉଁ ଟଙ୍କା ଯାଇଛି, ପ୍ରକୃତରେ ସେମାନେ ଅଯୋଗ୍ୟ ହିତାଧିକାରୀ ନୁହନ୍ତି। ପରିବାରରୁ ଜଣେ କାଳିଆ ଟଙ୍କା ପାଇବା ପାଇଁ ନିୟମ ରହିଛି। ପରବର୍ତ୍ତୀ କିସ୍ତିରେ ଯେଉଁ ପିଲାମାନେ, ଅର୍ଥାତ୍ ନାବାଳକ ଏବଂ ନାବାଳିକାମାନେ ପରିବାର ଭିତରେ ଥାଇ ଏ ଟଙ୍କାକୁ ନେଇଛନ୍ତି ବା ଟଙ୍କା ପାଇଛନ୍ତି, ଏଥିରେ ସରକାର ସଂଶୋଧନ କରିବେ। କେମିତି ସଂଶୋଧନ କରିବେ ସେ ସମ୍ପର୍କରେ ମଧ୍ୟ କୁହାଯାଇଛି ଯେ ପରବର୍ତ୍ତୀ କିସ୍ତିରେ ପରିବାରର ଜଣକୁ ଦିଆଯିବ ଆଉ ଏଇ ଛୋଟ ପିଲାମାନଙ୍କୁ ଟଙ୍କା ଦିଆଯିବ ନାହିଁ। କୁନି ପିଲା ପରିବାର ଭିତରେ ଅଛନ୍ତି, ଚାଷୀ ବନିଛନ୍ତି ଆଉ ଟଙ୍କା ପାଇଛନ୍ତି କାଳିଆ ଯୋଜନାରେ। ଏଠି ପ୍ରଶ୍ନ ଉଠୁଛି, ଆଗକୁ କ'ଣ ହେବ ତାହା ଅଲଗା କଥା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଏଭଳି ପିଲାଙ୍କ ହାତରେ ସରକାରୀ ଟଙ୍କା, କାଳିଆ ଟଙ୍କା ପହଞ୍ଚିଛି, ତାହେଲେ ସେମାନେ ଅଯୋଗ୍ୟ ନା ଯୋଗ୍ୟ? ଏତେ ବଡ଼ ଡେଟା ଯାହା କମ୍ପ୍ୟୁଟର ଦ୍ୱାରା ପ୍ରସ୍ତୁତ, ଏଥିରେ ଭୁଲ ହେଲା କେମିତି? ଦ୍ୱିତୀୟ କଥା ହେଉଛି, ଟଙ୍କା ନେଇଥିବା ବ୍ୟକ୍ତି ଯଦି ଟଙ୍କା ନ ଫେରାନ୍ତି, ତାହେଲେ କି ପ୍ରକାର ବିକଳ୍ପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ନିର୍ବାଚନ ଅବ୍ୟବହିତ ପୂର୍ବରୁ ଦିଆଯାଇଥିବା କାଳିଆ ଟଙ୍କା କ'ଣ ତରବରିଆ ଭାବରେ ଦିଆଯାଇଥିଲା? ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଏହି ପଦ୍ଧତିରେ ଥିଲେ ଏବଂ ଭୁଲରେ ଟଙ୍କା ଦେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ? ଦର୍ଶକ ବନ୍ଧୁ, ଏବେ କାଳିଆ ହିସାବ ଗଡ଼ବଡ଼ ହେଲା ଭଳି ସେଭଳି କୌଣସି ସରକାରୀ ଗଡ଼ବଡ଼ ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି, ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ଅନୁଧ୍ୟାନ କରାଯାଇ ନାହିଁ ଯେ ସତରେ କାଳିଆ ଟଙ୍କା ନେଇ ଲୋକ କଲେ କ'ଣ, ଚାଷରେ ଲଗାଇଲେ ନା ଆଉ କିଛି କଲେ। ଅବଶ୍ୟ ପ୍ରଥମ କଥା ହେଉଛି ଆଗ ହିସାବ ତନଖି କରି ଗଡ଼ବଡ଼ ହୋଇଥିବା ସମସ୍ୟାକୁ ସୁଧାରିବା। ଏଣେ ଗାଁରେ ଚର୍ଚ୍ଚା, ପରବର୍ତ୍ତୀ କାଳିଆ ଟଙ୍କା କେବେ ଆସିବ, ପରବର୍ତ୍ତୀ କିସ୍ତି କେବେ ମିଳିବ? କାଳିଆ ଟଙ୍କା ପାଇଁ ଉତ୍ସାହ ବହୁତ, ଏଣେ ହିସାବ ବି ଗଡ଼ବଡ଼। ଟଙ୍କା ପାଇନଥିବା ଲୋକଙ୍କ ଭିତରେ ରହିଛି ଅସନ୍ତୋଷ, ଆଉ ଭୁଲରେ ବଣ୍ଟା ଯାଇଥିବା ଟଙ୍କାକୁ ନେଇ ମଧ୍ୟ ଅସନ୍ତୋଷ କୁହୁଳୁଛି। ଏସବୁ ଭିତରେ ବଡ଼ ପ୍ରଶ୍ନ ହେଉଛି, ଆଗକୁ କାଳିଆ ଯୋଜନାର ଭାଗ୍ୟ କ'ଣ ହେବ? ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଜାଣିବା ପାଇଁ ଚାହିଁବି, ଏ ଛୋଟ ପିଲା ସବୁ କେମିତି ଚାଷୀ ବନିଗଲେ ସରକାରୀ ଯୋଜନାରେ? ନାବାଳକ ଆଉ ନାବାଳିକା, ଚାଷୀ ପରିବାରର କୁନି ପିଲା ବି ଚାଷୀ ବନିଗଲେ, ଆଉ ସରକାର ଯାହାକୁ ଟଙ୍କା ଦଉଛନ୍ତି ପ୍ରତି ମାସରେ ପେନସନ ଆଉ ଦରମା, ସେମାନେ ବି ଚାଷୀ ବନିଗଲେ। ଚାଷୀର ଡେଫିନେସନ କ'ଣ ଆକ୍ଚୁଆଲି? ପ୍ରକୃତରେ ଓଡ଼ିଶାରେ ଚାଷୀ କିଏ?
ଛୋଟ ପିଲା ଚାଷୀ, ସରକାରୀ ଚାକିରି କରୁଥିବା ବ୍ୟକ୍ତି ବି ଚାଷୀ, ପେନସନ ପାଉଥିବା ବ୍ୟକ୍ତି ବି ଚାଷୀ। ଚାଷୀ କିଏ, ଏ ପ୍ରଶ୍ନ ବର୍ତ୍ତମାନ ଆମକୁ ଦ୍ୱନ୍ଦ୍ୱରେ ପକାଉଛି। ସୁଭାଷ ବାବୁ।
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଭାରତବର୍ଷ ତମାମ ଚିତ୍ର ଆପଣ କମ୍ପାରିଜନ କରି ଦେଖନ୍ତୁ, ତାକୁ ଅନୁଶୀଳନ କରନ୍ତୁ। କୌଣସି ଏଇଭଳି କଲ୍ୟାଣକାରୀ ଯୋଜନା ଯାହା ସାରା ଦେଶରେ ବିଭିନ୍ନ ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ଦେଖିବେ ସେଥିରେ ଏଭଳି ଭାବରେ କେଉଁଠି 2%, 3%, 5% ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୁଏ, ପୁଣି ସଜଡ଼ା ଯାଏ। ଆମ ରାଜ୍ୟରେ 99 ଭାଗ ଚାଷୀ ଏବଂ 1% ଚାଷୀ, ଏଇ ଯେଉଁ କଥା ଆସିଛି, ଯାହା ସମସ୍ୟା ଆସିଛି, ସେଥିରେ 3 ଲକ୍ଷ ପରିବାର କଥା ଯାହା କୁହାଯାଉଛି, ରାଜ୍ୟ ସରକାର ସ୍ପଷ୍ଟୀକରଣ ବି ଦେଇଛନ୍ତି। ଏବଂ ସେ 3 ଲକ୍ଷ ପରିବାର ତାଙ୍କ ପିଲା ହେଉ କି ପରିବାର ହେଉ କି ମାଇନର ଗାର୍ଲ ହେଉ କି ଚାଇଲ୍ଡ ହେଉ, ସେମାନଙ୍କୁ ମଧ୍ୟ ଆମ ପାଖରେ ସୁଯୋଗ ଅଛି, 5 ବର୍ଷ ହିତାଧିକାରିତା ସୁଯୋଗ ପାଇବା କଥା, ସେଥିରୁ ମେକଅପ୍ କରାଯାଇ ପାରିବ। 32,000 ଯେଉଁମାନେ ଅଛନ୍ତି, ଆପଣ ଆସିଛି ବଡ଼ ଚାଷୀ କଥା କୁହନ୍ତୁ, ସରକାରୀ କର୍ମଚାରୀ କଥା କୁହନ୍ତୁ, ପେନସନ ଭୋଗୀ କଥା କୁହନ୍ତୁ, ତାଙ୍କୁ ମଧ୍ୟ ରିକଭରି କରିବା ପାଇଁ ରାଜ୍ୟ ସରକାର ସୁଯୋଗ ଅଛି। ସେ ପ୍ରକ୍ରିୟା ରାଜ୍ୟ ସରକାର ଆରମ୍ଭ କରିଛନ୍ତି।
ସୁଭାଷ ବାବୁ, ମୋର ଖାଲି ଗୋଟିଏ କନଫ୍ୟୁଜନ ଅଛି, ଟିକେ କନଫ୍ୟୁଜନ ଅଛି।
ଏତେ ବଡ଼ ଯୋଜନା ନା, ମୁଁ ଗୋଟିଏ କଥା କହିବାକୁ ଚାହେଁ।
ମୁଁ ଆପଣଙ୍କୁ ଟିକେ ଖାଲି ଗୋଟିଏ ମୁଁ ଗୋଟିଏ ଖାଲି ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ଏତେ ବଡ଼ ଯୋଜନା, ଏତେ ବଡ଼ ଯୋଜନା।
ସୁଭାଷ ବାବୁ, ଆପଣ କହୁଛନ୍ତି 3,41,000 ଚାଷୀ, ଯାହା ଗତକାଲି କୃଷିମନ୍ତ୍ରୀ କହିଥିଲେ, ଯେଉଁମାନେ ଅଯୋଗ୍ୟ କିନ୍ତୁ କାଳିଆ ଟଙ୍କା ପାଇଛନ୍ତି। ଆଜି ଆପଣ କହୁଛନ୍ତି 3,41,000 ନୁହେଁ, ମାତ୍ର 32,000 ଲୋକ ହେଉଛନ୍ତି ଅଯୋଗ୍ୟ, ଯେଉଁମାନେ କାଳିଆ ଟଙ୍କା ହାତେଇଛନ୍ତି। ମୋର ପ୍ରଶ୍ନ ହେଉଛି ଯେ ଯେଉଁ ଛୋଟ ପିଲାମାନେ ଏ ଟଙ୍କା ପାଇଛନ୍ତି, ଯେଉଁ ସରକାରୀ କର୍ମଚାରୀମାନେ ଟଙ୍କା ପାଇଛନ୍ତି, ଆପଣ ଆଗାମୀ ଦିନରେ ତାକୁ ସୁଧାରିବେ, ସଂଶୋଧନ କରିବେ, ଠିକ୍ ଅଛି। ଆଜିର ଦିନରେ ଅଯୋଗ୍ୟ ବ୍ୟକ୍ତି ପାଇଛନ୍ତି କି ନାହିଁ? ଆପଣ କଥାକୁ ବୁଲେଇକିରି କହୁଛନ୍ତି ଯେ 3,31,000 ପାଇ, 3,41,000 ପାଇଛନ୍ତି, କିନ୍ତୁ ସେମାନଙ୍କୁ ଆଗାମୀ ଦିନରେ ଆମେ ତାକୁ ଦବୁ ନାହିଁ।
ବୁଲେଇ କହୁନି ମନୋରଞ୍ଜନ ବାବୁ, ଆମେ ସ୍ପଷ୍ଟ ଭାବରେ କହୁଛୁ। ମନୋରଞ୍ଜନ ବାବୁ, ଦେଖନ୍ତୁ,
କିନ୍ତୁ ଆଜିର ଦିନରେ ଅଯୋଗ୍ୟ ଲୋକମାନେ ଟଙ୍କା ପାଇଛନ୍ତି କି ନାହିଁ, ସୁଭାଷ ବାବୁ?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, 3 ମାସ ଧରି ଆମର କମ୍ପ୍ୟୁଟର ଡାଟାବେସ୍ ଜରିଆରେ ଯେଭଳି ପ୍ରକ୍ରିୟା, ପୁଣି ବ୍ୟାଙ୍କ ଆର୍ଟିସ୍ ବ୍ୟାଙ୍କ ଜରିଆରେ, ଖାତା ଜରିଆରେ ଟଙ୍କା ତାଙ୍କ ଆକାଉଣ୍ଟକୁ ଯାଇଛି। ଏ ଯେଉଁ ବ୍ୟବସ୍ଥା, ଏଇଟା ଅଭୂତପୂର୍ବ ଏବଂ ଗୋଟେ ବଡ଼ ବିଶାଳ ସଫଳତା ଭିତରେ 7000 ପଞ୍ଚାୟତ ଏବଂ 314ଟା ବ୍ଲକ ଏବଂ 30ଟା ଜିଲ୍ଲା, ସବୁ ସ୍ତରରେ ପ୍ରକ୍ରିୟା ଯାଇ ଏବଂ 50,000 କର୍ମଚାରୀ ବିଭିନ୍ନ ସ୍ତରରେ ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଆମେ 1 କୋଟି 19 ଲକ୍ଷ ଫର୍ମକୁ ଯାଞ୍ଚ କରି 51,05,000 ହିତାଧିକାରୀଙ୍କୁ ଚଏସ୍ କରିବା ଏବଂ ସେଥିରେ ଏବଂ 3 ମାସ ଭିତରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଯିବା, ଏଭଳି ସଫଳତା ଯେଉଁଥିରେ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଭାଗ ଚାଷୀ, ଭୂମିହୀନ ଚାଷୀ, କୌଣସି ଯୋଜନାରେ ସେମାନେ ଏତେ ବଡ଼ ସଫଳତା ଭିତରକୁ ପଶି ନଥିଲେ, ତାଙ୍କୁ ଏଥିରେ ସମ୍ପୃକ୍ତ କରାଗଲା ଏବଂ ସେମାନେ 99 ଭାଗ ଚାଷୀ ଯେଉଁମାନେ କ୍ଷୁଦ୍ର ନାମମାତ୍ର ଚାଷୀଠୁ ଆରମ୍ଭ କରି
ହଁ, ତ ଆପଣଙ୍କ ପାଖରେ ପୁରା ଏମର୍ଜେନ୍ସି ଥିଲା ଯେ ଟଙ୍କା କେମିତି ଶୀଘ୍ର ଯାଇ ଲୋକଙ୍କ ପାଖରେ ପହଞ୍ଚୁ। ତ ଆପଣଙ୍କ ପାଖରେ ବହୁତ ବଡ଼ ଏମର୍ଜେନ୍ସି ଥିଲା, ଇଲେକ୍ସନ ଆସୁଥିଲା, ଯୋଉଥିପାଇଁ 3,41,000 ଲୋକଙ୍କୁ ଭୁଲଭାଲ ହେଇଗଲା।
ଖାଲି ଶୀଘ୍ର କଥା ନୁହେଁ ମନୋରଞ୍ଜନ ବାବୁ, ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ।
ତେଣୁ ସେଇ 3 ମାସ ଭିତରେ ଯଦି ଟଙ୍କା ନ ପହଞ୍ଚିଥାନ୍ତା, ବହୁତ ଗୁଡ଼େ ଅସୁବିଧା ହେଇଯାଇଥାନ୍ତା ଓଡ଼ିଶା ଲୋକଙ୍କର।
ନାଇଁ ମନୋରଞ୍ଜନ ବାବୁ, ନା, ମୁଁ କହୁଛି ଆପଣଙ୍କୁ,
ତେଣୁ ତୁରନ୍ତ ଆପଣ ଯେକୌଣସି ମତେ ଟଙ୍କା ପହଞ୍ଚାଇବା ପାଇଁ ଚାହିଁଲେ, ଆଉ ସେଇ ଦିନଠାରୁ ଚାଷୀମାନଙ୍କର ଦୁର୍ଦ୍ଦଶା କମିଗଲା ଓଡ଼ିଶାରେ।
ନା, ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ କହୁଛି,
ସୁରତ ବାବୁ।
ନୋ, ମୁଁ କହିଲି ଆପଣଙ୍କୁ ଗୋଟେ ଉଦାହରଣ ଦେଲି।
କଥା ହଉଛି
ହୁଁ
ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ ଦେଖିବେ ଯେଭଳି କଲ୍ୟାଣକାରୀ ଯୋଜନା ହେଇଛି, ସେ ଯୋଜନାରେ ଏଭଳି 2%, 3%, 5% ପର୍ଯ୍ୟନ୍ତ ଏ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୁଏ। ଏଠି 1% ବି ହେଇନାହିଁ।
ଠିକ
ଆପଣ ଦେଖିବେ, ଖାଉଟି ସୁରକ୍ଷା ଆଇନ ଯେତେବେଳେ ଆମେ କାର୍ଯ୍ୟକାରୀ କଲୁ, ସେତେବେଳେ ବର୍ଷାଧିକ କାଳ ଆମକୁ ଲାଗିଥିଲା, ସେଥିରେ ବି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଲା। ତାକୁ ଆମେ ସଂଶୋଧନ କଲୁ, କଠୋର ପଦକ୍ଷେପ ନେଲୁ, ଟଙ୍କା ରିକଭରି କଲୁ ଏବଂ ଜେଲ୍ ଯିବାକୁ ପଡ଼ିଲା, ବିଭିନ୍ନ ପ୍ରକ୍ରିୟା ଜାଣିଛନ୍ତି। ତେଣୁକରି ଆପଣ ଏଥିରେ କହୁଛି ଗୋଟେ ବଡ଼ ବିଡ଼ମ୍ବନା ହେଇଗଲା, ଯେଉଁମାନେ କହୁଛନ୍ତି କେବଳ ରାଜନୈତିକ ଆଭିମୁଖ୍ୟ ନେଇ କହୁଛନ୍ତି।
ରାଜନୈତିକ ଆଭିମୁଖ୍ୟ
ଏ
କେହି କହୁନାହାନ୍ତି,
ନୁହେଁ।
99 ଭାଗ
କେହି କହୁନାହାନ୍ତି,
ହଁ, ସୁରତ ବାବୁ,
ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଭାଗ ଚାଷୀ, ଭୂମିହୀନ ଚାଷୀ ପାଖରେ ପହଞ୍ଚିବ।
କେହି କହୁନାହାନ୍ତି। ଯାହା ହଉଛି ସେଇ ଦଳରେ, ସେଇ ସରକାରରେ, ସେଇ ବ୍ୟୁରୋକ୍ରାଟ, ସେଇ ରାଜନେତା ପରସ୍ପର ବିରୋଧୀ କଥା କେବଳ କହୁଛନ୍ତି। ବିରୋଧୀ ଦଳ ଆଡ଼କୁ ଯାଆନ୍ତୁ ନାହିଁ।
ମୁଁ କହିଲି ଏ କେବଳ ରାଜନୈତିକ ଆକ୍ଷେପ ଛଡ଼ା ଆକୁ
ସୁଭାଷ ଭାଇ ଶୁଣନ୍ତୁ, କାହିଁକି ତ୍ରୁଟି ହେଲା
ସୁଭାଷ ବାବୁ ଟିକେ
ଅନ୍ୟ କଥା କୁହାଯାଇ ପାରିବ
ଶୁଣନ୍ତୁ,
ଶୁଣିଦିଅନ୍ତୁ ତାଙ୍କ କଥା।
ନାହିଁ।
ଧୈର୍ଯ୍ୟ ରଖନ୍ତୁ।
ହୁଁ
କାହିଁକି ତ୍ରୁଟି ହେଲା ପଚାରିଲେ କହୁଛନ୍ତି ଆମେ କଠୋର ପରିଶ୍ରମ କଲୁ, ଆମେ ପ୍ରବଳ ପରିଶ୍ରମ କରୁଛୁ।
ହଁ, ମୁଁ ଶୁଣ
କାହିଁକି ତ୍ରୁଟି ହେଲା ନା କମ୍ପ୍ୟୁଟରାଇଜେସନ କଲୁ, ଅଭୂତପୂର୍ବ ଯୋଜନା, ଅଭୂତପୂର୍ବ ଭୁଆଁ ବୁଲେଇବା କାର୍ଯ୍ୟ ଆପଣ କରିଛନ୍ତି। ଏ କଥା ସାରା ରାଜ୍ୟରେ ଚାଷୀ କୂଳକୁ ଜାଣିବାରେ ବାକି ନାହିଁ। ଯୋଜନା ପ୍ରସ୍ତୁତ କଲାବେଳେ ମୂଳ ଉଦ୍ଦେଶ୍ୟ ଯେହେତୁ ମନ୍ଦ ଥିଲା ଏବଂ ଚୟନକର୍ତ୍ତା ମାନଙ୍କୁ ଆପଣଙ୍କ ନିର୍ଦ୍ଦେଶ ଏଭଳି ଥିଲା, ସେ ଭୁଲ କରୁ କରୁ କେତେ ଭୁଲ କଲେ। ପ୍ରଥମେ ନେତାମାନଙ୍କର ନାଁ ବାହାରିଲା, ଜଣଙ୍କ ନାଁ 22 ଥର ବାହାରିଲା, ଗୋଟେ ଟଙ୍କା ଲେଖା ଯେତେବେଳେ ଆକାଉଣ୍ଟକୁ ପଠେଇଥିଲେ ପରୀକ୍ଷାମୂଳକ ଭାବରେ, ସେତେବେଳେ କ'ଣ ଜାଣିନଥିଲେ ଏ ଟଙ୍କା କାହା ଆକାଉଣ୍ଟକୁ ଗଲା? କେନ୍ଦ୍ର ଯୋଉ 3 ଲକ୍ଷ ନାଁ ଫେରେଇଲା, ସେଥିରେ ଯେତେବେଳେ 5 ଜଣଙ୍କ ନାଁରେ ଗୋଟିଏ ଆକାଉଣ୍ଟ ଦେଖେଇଲା, ସେତେବେଳେ କ'ଣ ବୁଝିପାରିନଥିଲେ? ଏବେ ଦ୍ୱିତୀୟ ପର୍ଯ୍ୟାୟ ଦେବାକୁ, ନୂଆଖାଇ ବେଳକୁ ପଇସା ଦେବାକୁ ଯୋଉ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଲେ, ଦେବା ପୂର୍ବରୁ କହୁଛନ୍ତି ଆମେ ଭୁଲ ସଂଶୋଧନ ଖୋଜୁଛୁ। ଏବଂ ଏବେ ବି ଯୋଉ ଖୋଜିଛନ୍ତି, ଏହା 3,41,000 ନୁହେଁ, ଏହା ସମ୍ପୂର୍ଣ୍ଣ ସାର୍ବଜନୀନ ହେଇନାହିଁ, ଏହା ସମ୍ପୂର୍ଣ୍ଣ ରୂପେ ଗାଁ ଲୋକ ଜାଣିନାହାନ୍ତି। ମୁଁ ମନୋରଞ୍ଜନ ବାବୁ ଅନୁରୋଧ କରିବି, ଗୋଟିଏ ଅନୁରୋଧ, ଗୋଟିଏ ଗାଁକୁ ଯିବା, ଏଇ ଭୁବନେଶ୍ୱର କ୍ୟାପିଟାଲ ପାଖାପାଖି ଗୋଟିଏ ଗାଁକୁ ଯିବା, ଆପଣ 50% ଲୋକ ଦେଖିବେ, 50% ଲୋକଙ୍କ ଭିତରେ କଥା ଅଛି। 1% କ'ଣ କହୁଛନ୍ତି? 50 ଭାଗ ଲୋକ ଗୋଟେ ଯୋଜନାର ପାଖ ମାଡ଼ି ନାହାନ୍ତି, ତାକୁ ଚୟନକର୍ତ୍ତା ତାଙ୍କୁ ଛୁଇଁ ନାହାନ୍ତି। କହୁଛନ୍ତି ଅଯୋଗ୍ୟ ଲୋକ ନେଇଗଲେ। ଅଯୋଗ୍ୟ ଯୋଗ୍ୟର ସଂଖ୍ୟା ମୁଁ ପ୍ରଥମ ପ୍ରଶ୍ନ ପଚାରୁଛି, ସରକାରଙ୍କ ମୁଖପାତ୍ର କିଏ, ଅରୁଣ ସାହୁ ନା ପ୍ରତାପ ଦେବ? ବେସିକ କୋଶ୍ଚିନ୍ର ଉତ୍ତର ଦିଅନ୍ତୁ। ଅରୁଣ ସାହୁ ଯୋଉଟା କହିଲେ ସତ ନା ପ୍ରତାପ ଦେବ ଯାହାଟା କହିଲେ ସତ? ଦଳ ଯୋଉଟା କହୁଛି ସତ ନା ମନ୍ତ୍ରୀ ଯୋଉଟା କହୁଛନ୍ତି ସତ? ଏ ରାଜ୍ୟ ଲୋକମାନେ କଣ ଏଡେ ବୋକା? କାଲି ଗୋଟା କଥା କହିବେ, ଆଜି ଆଉ ଗୋଟା କଥା ଆପଣ କହିବେ। ଏବଂ ଚାଷୀ ସଂଖ୍ୟା 20 ବର୍ଷ ଭିତରେ ଆପଣଙ୍କ ପାଖରେ ଚାଷୀର ସଂଖ୍ୟା ନାହିଁ, ବେନିଫିସିଆରୀଙ୍କ ତାଲିକା ନାହିଁ, ଏବଂ ଆପଣ କ'ଣ କହିଲେ ନା ରାତାରାତି ଚାଷୀର କୂଳର ଉନ୍ନତି କରିବା ପାଇଁ ଆମେ ଘରେ ଘରେ ପଇସା ପହଞ୍ଚେଇ ଦେବୁ, ଆମ ପଇସା କେହି ଅଟକେଇ ପାରିବେନି। କୁଆଡ଼େ ଗଲା ସେ କଥା? କାହିଁକି ମିଛ କହିଥିଲେ?
ସୁରତ ବାବୁ, ଆପଣ ଏତେ କଥା କହୁଛନ୍ତି, ଯେଉଁ ଅଭୂତପୂର୍ବ ସଫଳତା କଥା କହୁଛନ୍ତି କାଳିଆ ଯୋଜନାରେ, ବିଜୁ ଜନତା ଦଳ ଅଭୂତପୂର୍ବ ସଫଳତା ପାଇଲା କି ନାହିଁ? ଯଦି ଏତେ ଲୋକଙ୍କ ପାଖରେ ଟଙ୍କା ପହଞ୍ଚିନି, ଲୋକ ତାହେଲେ ଭୋଟ କାହିଁ ଦେଲେ ବିଜେଡିକୁ?
ସେ କଥା ତ ସେମାନେ ଦାବି କରୁଛନ୍ତି, ଆମେ ଭୁଲ ଏଇଥିପାଇଁ
ନା, ନା, ଆପଣ ସେମାନେ ଦାବି ନ କରିପାରନ୍ତି।
ନାଇଁ,
ଯଦି କାଳିଆ ଯୋଜନା ବିଫଳ ହେଲା, ମିଛରେ ଲୋକ ପୁଳେ ନେଇଗଲେ, ପ୍ରକୃତ ଲୋକ ପାଇଲେନି, କେବଳ ବିଜେଡି ଲୋକ ପାଇଲେ, ଜାଲିଆତି ହେଲା, ଟଙ୍କା ଏକଟ ସେକଟ ହେଲା, ହିସାବ ଗଡ଼ବଡ଼ ହେଲା, ତାହେଲେ ବିଜୁ ଜନତା ଦଳ ଅଭୂତପୂର୍ବ ସଫଳତା କେମିତି ପାଇଲା?
ମନୋରଞ୍ଜନ ବାବୁ, ସଫଳତା ତ ନିଶ୍ଚୟ ପାଇଛି।
ଯଦି ସବୁ ମିଛ ଲୋକ ପାଇଲେ, ତାହେଲେ କେମିତି ବିଜେଡି ଭୋଟ ପାଇଲା?
ନିର୍ବାଚନରେ ବିଜେଡି ଜିତିଛି ଏକଥା ମୁଁ, ଆପଣ, ଅନ୍ୟମାନେ କେହି ଦୁଇ ମତ ହବାର କିଛି କାରଣ ନାହିଁ। ଜିତିଛନ୍ତି ବୋଲି ଯେକୌଣସି ଭୁଲକୁ ବର୍ତ୍ତମାନ ଗ୍ରହଣ କରାଯିବ।
କାଳିଆ ଯୋଜନା ପାଇଁ ଜିତିଛନ୍ତି ବୋଲି ଅନେକ କହନ୍ତି। କାଳିଆ ଯୋଜନା ଆପଣ କହୁଛନ୍ତି ସବୁ ଘୋଟାଲା ହେଇଯାଇଛି, ତାହେଲେ କେମିତି ଲୋକ ଭୋଟ ଦେଲେ ବିଜେଡିକୁ?
ଏବଂ 170 କୋଟି ଟଙ୍କା ଖାଇଦେବେ। ନାଇଁ, ଭୋଟ କେମିତି ଦେଲେ ଏକଥା ଆମକୁ ଜାଣିବାରେ କାହାକୁ ବାକି ନାହିଁ। ବିଭିନ୍ନ ଏଇଭଳି ଆଚ୍ଛା ଶୁଣନ୍ତୁ, କାଳିଆ ଯୋଜନା ଧରା ପଡ଼ିଛି ଘଟଣାଚକ୍ରରେ, ଅନେକ ଯୋଜନା ମାନେ ଖାଲି ପ୍ରଚାର ହଉଛି, ଧରା ପଡୁନାହିଁ। ଆପଣ ଗୋଟିଏ ଲୋକ ନାଁ ବାହାରିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହେଇଛି, ସେ ଫଟୋ ବାହାରିଲା, ସେ କାନ୍ଦୁଛି, ଟଙ୍କାଟିଏ ପାଇନି। ଏଇଟା କାହିଁ ଧରା ପଡ଼ିଲା? କେନ୍ଦ୍ର ତାଲିକା ମାଗିବାରୁ ଏବଂ କେନ୍ଦ୍ର ଯେହେତୁ ଚେକିଂ କରୁଛି, 3 ଲକ୍ଷ ଫେରାଇବାରୁ ଜଣା ପଡ଼ିଲା ଯେ ଟୋଟାଲ ଭୁଲ ହେଇଛି ବୋଲି। ଏବେ ବି ଯୋଉ 3,41,000 କୁହାହଉଛି, ତାହା 3,41,000 ନୁହେଁ, ତାଠାରୁ ଯଥେଷ୍ଟ ଅଧିକ। ଆପଣ ଦେଖନ୍ତୁ, ଯଦି ଏହା ତଦନ୍ତ ହୁଏ ବା କୌଣସି ହବା ଉଚିତ, କୋଟି କୋଟି ଟଙ୍କା କରଦାତାଙ୍କ ପଇସା ଶାଗ ମାଛ ଭଳି ବା ନିଜର ଦଳୀୟ ଇଚ୍ଛାରେ ବ୍ୟବହାର କରିବା ଆଦୌ ସ୍ପୃହଣୀୟ, ଗ୍ରହଣୀୟ ନୁହେଁ। ଏକଥାରେ କେହି ଦ୍ୱିମତ ହେବ ନାହିଁ। ଏବଂ ଯେତେବେଳେ ସେଭଳି ମିସ୍ ଆପ୍ରୋପ୍ରିଏସନ ହେଇଛି, ତାକୁ ତଦନ୍ତ ସାପେକ୍ଷ ଏବଂ ଯେଉଁମାନେ ସମ୍ପୃକ୍ତ ଏଥିରେ, ଯୋଉ କର୍ମଚାରୀ ବା ଯୋଉ ରାଜନେତା ଏଥିରେ ସମ୍ପୃକ୍ତ। ଭାଇ ଆମର କହୁଥିଲେ, ଆମର ଯୋଉ ଖାଦ୍ୟ ସୁରକ୍ଷା ଯୋଜନାକୁ ଆମେ ପ୍ରବଳ ପରିଶ୍ରମ କରି କଲୁ। କାହାକୁ କଲ? କ'ଣ କଲ? ମେୟରଙ୍କୁ ଦେଲ, ଏମଏଲଏଙ୍କୁ ଦେଲ, ଏମଏଲଏଙ୍କ ସ୍ତ୍ରୀକୁ ଦେଲ, ଏଇ କଥା କରିଥିଲ। ଆଜି ବି ଖାଦ୍ୟ ସୁରକ୍ଷା ଯୋଜନା ତାଲିକା ଗତକାଲି ଖବର ଗଣମାଧ୍ୟମରେ ବାହାରିଛି, କ'ଣ ଖାଦ୍ୟ ସୁରକ୍ଷା ଯୋଜନା। ଏବଂ ଇଲେକ୍ସନ ବେଳେ ବି ତମ ରେସନ କାର୍ଡ କାଟିଦେବୁ, ତୁମକୁ ରେସନ କାର୍ଡ ଦେଇଦେବୁ, ଏଇ କଥା କହିକିରି ଆଜି ବି ସେ ରାଜନୀତି ହେଉଛି। ଏବଂ ଆଜି ବି ସ୍ପଷ୍ଟତା ନାହିଁ ଏ ରାଜ୍ୟରେ ଗରିବଙ୍କ ସଂଖ୍ୟା କେତେ, ସେଇଭଳି ଚାଷୀଙ୍କ ସଂଖ୍ୟା 42, 36, 53, 51, 75, କୋଉଟା ସଂଖ୍ୟା?
ସୁଭାଷ ବାବୁ।
ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଭିନ୍ନ ଭିନ୍ନ ସଂଖ୍ୟା କହୁଛନ୍ତି କେମିତି?
ଏ ଚାଷୀଙ୍କ ସଂଖ୍ୟା କେତେ? କାଲି ସରକାର ଗୋଟିଏ କଥା କହିଥିଲେ, ଆଜି ଦଳ ଆଉ ଗୋଟିଏ କଥା କହୁଛି। ତ ସେ ବିଜେପି ନେତା ପଚାରୁଛନ୍ତି ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଯେ ଦଳ ଯାହା କହୁଛି ଠିକ୍ ନା ମନ୍ତ୍ରୀ ଯାହା କହୁଛନ୍ତି ଠିକ୍? ସୁଭାଷ ବାବୁ।
ମୁଁ ତା ଉତ୍ତର ଦେଉଛି, ଶୁଣନ୍ତୁ। ସୁରତ ବାବୁ କେବଳ ରାଜନୈତିକ ଆଭିମୁଖ୍ୟ ରଖି ଗୋଟେ ବକ୍ତବ୍ୟ ଉପସ୍ଥାପନ କରୁଛନ୍ତି। ସିଏ ଦେଶରେ କାଳିଆ ଯୋଜନା କେତେ ଆଦୃତ, ତାଙ୍କର 15 ଫାଇନାନ୍ସ କମିଶନ ଯିଏ ଆଇଲେ ଅଧ୍ୟକ୍ଷ, ତାଙ୍କର ବକ୍ତବ୍ୟ ଶୁଣନ୍ତୁ, କେନ୍ଦ୍ର ସରକାର ବକ୍ତବ୍ୟ ଶୁଣନ୍ତୁ, କିଭଳି ଭାବରେ ଏପରି ଏକ ବିଶାଳ ଯୋଜନାକୁ 3 ମାସ ମଧ୍ୟରେ ରାଜ୍ୟ ସରକାର ନିଷ୍ଠାର ସହିତ 50,000 କର୍ମଚାରୀ ଦିବାରାତ୍ରି ଡାଟା ବେସ୍ କମ୍ପ୍ୟୁଟରୀକରଣ ଜରିଆରେ ଆକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଇଛି। ଏବଂ କୌଣସି ଫରକ, ରାଜ୍ୟ ସରକାର ଗୋଟେ କଥା, ପାର୍ଟିର ଗୋଟେ କଥା, ଏଟା ଖାଲି ବିଭ୍ରାନ୍ତି ତିଆରି କରିବା ପାଇଁ କୁହାଯାଉଛି।
ବାସ୍ତବରେ ଯାହା ଗତକାଲି କୃଷି ସଚିବମାନଙ୍କର ବୈଠକ, ସେୟାକୁ ବାଇଫର୍କେସନ କରି ଆଜି ବକ୍ତବ୍ୟ ଦିଆଯାଇଛି, ଅଲଗା ଜିନିଷ କିଛି ନାହିଁ। ସେଥିରେ 3 ଲକ୍ଷ ପାଖାପାଖି ପରିବାର ଯେଉଁମାନେ ତାଙ୍କ ଘରେ 2 ଜଣ 3 ଜଣ ବେନିଫିଟ୍ ନେଇଛନ୍ତି, ସେଇ ବାଇଫର୍କେସନ ସେଇଟା ଦିଆଯାଇଛି।
କ'ଣ ବାଇଫର୍କେସନ ଆପଣ କଲେ ଆଜି?
ନୂଆ କଥା କ'ଣ ଦିଆଯାଇଛି? ଯୋଉ ବକ୍ତବ୍ୟ 32,000 ଲୋକ, ସରକାରୀ କର୍ମଚାରୀ ହଉ, ପେନସନ ଭୋଗୀ ହଉ, ବଡ଼ ଚାଷୀ ହଉ, ଯୋଉଟା ଥିଲା ସେଇ ତଥ୍ୟ ଦିଆଯାଇଛି। ଏବଂ 3 ଲକ୍ଷ ପାଖାପାଖି ପରିବାର ଯୋଉମାନେ କି ତାଙ୍କ ପରିବାରରୁ 2 ଜଣ 3 ଜଣ ନେଇଛନ୍ତି, ତାକୁ ରିକଭରି ପାଇଁ
ତ କାଲି ତ ଆପଣ ସେଇ କଥା କହିଥିଲେ, ଆଜି ଆଉ କ'ଣ ନୂଆ କଥା କହିଲେ? ଆଜି ଆଉ କାହିଁ ପ୍ରେସ୍ ରିଲିଜ ଦଉଥିଲେ ଆପଣ? କାଲି ତ ଗୋଟେ କଥା କହିଥିଲେ।
କିଛି ନୂଆ କଥା କହିନୁ, ଆମେ ତ ବାସ୍ତବତା ଥୋଇଛୁ ମନୋରଞ୍ଜନ ବାବୁ, ବାସ୍ତବତା ଥୋଇଛୁ।
ହଁ,
ଏଥିରେ ସୁରତ ବାବୁଙ୍କର ବକ୍ତବ୍ୟ କେବଳ ରାଜନୀତି ପ୍ରଣୀତ ବୋଲି ମୁଁ କାହିଁକି କହୁଛି?
ନାଇଁ, ଆପଣ ଆଜି ଏଣ୍ଟାୟାର ପ୍ରେସ୍ ରିଲିଜକୁ ଦେଖିବେ ସୁଭାଷ ବାବୁ, ଏ ପୁରା ପ୍ରେସ୍ ରିଲିଜରେ ଆପଣ ଗୋଟିଏ କଥାକୁ କ୍ଲାରିଫାଏ କରିବା ପାଇଁ ଚେଷ୍ଟା କରିଛନ୍ତି, ପୁରା ଗୋଟିଏ କଥାକୁ।
99 ଭାଗ ଚାଷୀ।
ସେଇ କଥାଟି ହେଉଛି, ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ଏଇ ଯେଉଁ 3,41,000 ଚାଷୀଙ୍କୁ ନେଇ ଯେଉଁ କନଫ୍ୟୁଜନ ତିଆରି ହେଲା ଯେ ଏତେ ସଂଖ୍ୟକ ଲୋକ ଜାଲିଆତି କରି କାଳିଆ ଟଙ୍କାକୁ ମାରି ନେଇଛନ୍ତି, ଆପଣ ଆଜି କ୍ଲାରିଫାଏ କରିବା ପାଇଁ ଚାହୁଁଛନ୍ତି 3,41,000 ନୁହନ୍ତି, ଏ ସଂଖ୍ୟା ମାତ୍ର 32,000।
ମନୋରଞ୍ଜନ ବାବୁ, ଏତେ ସଂଖ୍ୟା କହୁଛି 1% ନୁହଁ, ଆପଣ କାଢନ୍ତୁ ପରସେଣ୍ଟେଜ।
ତାକୁ ଆପଣ ଲଜିକାଲି ଯୁକ୍ତି ଜରିଆରେ ବୁଝାଉଛନ୍ତି, ଯଦିଓ ପିଲାଙ୍କ ନାଁରେ ଆମେ ଟଙ୍କା ପଠେଇ ଦେଇଛୁ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସଂଶୋଧନ କରିଦେବୁ, ସଂଖ୍ୟା 3,41,000 ନୁହେଁ। ଏ କଥାକୁ ପ୍ରମାଣିତ କରିବା ପାଇଁ ଆପଣ ଆଜି ପ୍ରେସ୍ ରିଲିଜ ଦେଇଛନ୍ତି, 3,41,000 ନୁହେଁ, ସେ ହେଉଛନ୍ତି 32,000।
ମୁଁ ମନୋରଞ୍ଜନ ବାବୁ ଗୋଟିଏ କଥା କହୁଛି ଆପଣଙ୍କୁ, ମନୋରଞ୍ଜନ ବାବୁ ଦେଖନ୍ତୁ, ଆପଣ ଦେଶରେ
ଆପଣ କୁହନ୍ତୁ, ଗୋଟିଏ ରାଜ୍ୟରେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଯଦି ଗୋଟିଏ ଯୋଜନାରେ ସାମିଲ ହେବା କଥା ନୁହେଁ, ସେମାନେ ନେଇଯାଉଛନ୍ତି, ଆପଣ କହୁଛନ୍ତି ଆମେ ବହୁତ ପରିଶ୍ରମ କରୁଛୁ, ତ ଟିକିଏ ଭୁଲ ହେଲେ କ'ଣ ଅସୁବିଧା ହେଲା? ତ ଆପଣ କହୁଛନ୍ତି ଯେ ଏଇଭଳି ଭାବରେ ଦେଶର ରାଜକୋଷ ଚାଲିବ?
ନା ନା, ମୁଁ ଟିକେ ସେ କଥା କହିନି, ଆମର ବକ୍ତବ୍ୟ ନାହିଁ ଏକ। ନା ନା, ମନୋରଞ୍ଜନ ବାବୁ, ମୁଁ କହିବାକୁ ଚାହେଁ, ଏକ ବିଶାଳ ଯୋଜନା ଯେଉଁଥିରେ କୋଟିଏ 19 ଲକ୍ଷ ଲୋକ ଆବେଦନ କରିଥିଲେ।
ହଁ ହଁ
ବର୍ତ୍ତମାନ ସୁଦ୍ଧା ବି ଆପଣ ଜାଣିବେ ଲକ୍ଷାଧିକ ଲୋକ ନାଲି ଫର୍ମରେ ସେମାନେ ଆପ୍ଲାଏ କରିଛନ୍ତି, ତାଙ୍କୁ ପ୍ରତ୍ୟାହାର କରିନେବା ପାଇଁ ଆବେଦନ କରିଛନ୍ତି। 2000 ଲୋକ ଟଙ୍କା ଫେରସ୍ତ ପାଇଁ ଆବେଦନ କରିସାରିଲେଣି। ଏ ପ୍ରକ୍ରିୟା ତ୍ୱରାନ୍ୱିତ କରୁଛି ରାଜ୍ୟ ସରକାର। ୟାକୁ ଆପଣ ଦେଖିବେ, ଏଭଳି ଏକ ବିଶାଳ ଯୋଜନା ଭାରତବର୍ଷରେ କୌଣସି କଲ୍ୟାଣକାରୀ ଯୋଜନା ଦେଖନ୍ତୁ, ବିଭିନ୍ନ ରାଜ୍ୟର କଲ୍ୟାଣକାରୀ ଯୋଜନା ଦେଖନ୍ତୁ, ଏତେ ବଡ଼ ବିଶାଳ ଯୋଜନାରେ 2%, 3%, 4% ଟୁ 5% ପର୍ଯ୍ୟନ୍ତ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୁଏ, ପରବର୍ତ୍ତୀ ଅବସ୍ଥାରେ ସଂଶୋଧିତ ହୁଏ।
ହୁଁ
ଏଠି ତ ଆମେ 1% ପର୍ଯ୍ୟନ୍ତ ଯାଇନୁ।
ହୁଁ
99 ଭାଗ ଚାଷୀ, ଯିଏ କ୍ଷୁଦ୍ର ନାମମାତ୍ର ଚାଷୀ, ଭାଗ ଚାଷୀ, ଭୂମିହୀନ ଚାଷୀ, ସେମାନେ ଏତେ ବଡ଼ ସଫଳତା ଯୋଜନାରେ ଆସିପାରୁଛନ୍ତି ଏବଂ ସ୍ୱଚ୍ଛାକୃତ ଭାବରେ ଲୋକଙ୍କର ସମ୍ପୃକ୍ତି, ଚାଷୀଙ୍କର ସମ୍ପୃକ୍ତି, ପଞ୍ଚାୟତ ଗ୍ରାମ ପଞ୍ଚାୟତକୁ ଯିବା, ବ୍ଲକକୁ ଯିବା, ଜିଲ୍ଲା ସ୍ତରରୁ ସବୁ ପର୍ଯ୍ୟାୟକ୍ରମେ ଏଇଟା ଆସିକି ଏ ସ୍ତରରେ ଆମେ ପହଞ୍ଚୁଛୁ। ଆକୁ କହିବା ସଫଳତା ନାହିଁ। ଏଥିରେ ତ ସ୍ୱଚ୍ଛତା ଅଛି, ଟ୍ରାନ୍ସପାରେନ୍ସି ଅଛି, ସ୍ପଷ୍ଟ ଭାବରେ କିଏ ଚାଷୀ, କିଏ ପାଇଛି, କ'ଣ
ସୁଭାଷ ବାବୁ, ସୁଭାଷ ବାବୁ,
ନିଜକୁ ନିଜେ ସାର୍ଟିଫିକେଟ ଦେଲେ ଯଥେଷ୍ଟ ହବନି ସୁଭାଷ ଭାଇ।
ପାଇଛି, ଏଥିରେ କୋଉଠି ଅସୁବିଧା ଆସିଲା?
ସାର୍ଟିଫିକେଟଟା ଜନତା ଦେବା ଦରକାର, ଯାହା ପାଇଁ ଏ ସ୍କିମ୍ ଉଦ୍ଦିଷ୍ଟ, ଓଡ଼ିଶାବାସୀ ଦେବା ଦରକାର।
ଆମେ କାହିଁ ଆପଣଙ୍କ ରାଜନୈତିକ ଉଦ୍ଦେଶ୍ୟ ସାଙ୍ଗରେ ଆପଣଙ୍କୁ ପୃଥିବୀରେ କେହି ସନ୍ତୁଷ୍ଟ କରିପାରିବନି।
ଆପଣ ନିଜେ କହିଲେ କେମିତି ହବ?
ଆପଣ ଏଇଭଳି ବକ୍ତବ୍ୟ ଦେବେ ଆପଣ ରାଜନୈତିକ ଉଦ୍ଦେଶ୍ୟ ରଖି, ଆମେ କେମିତି କହିବା?
ମୁଁ ତଥ୍ୟ ସହିତ କହୁଛି।
ଆପଣଙ୍କୁ ସନ୍ତୁଷ୍ଟ କେହି କରିପାରିବେ ନା।
ମତେ ଗୋଟିଏ ପ୍ରଶ୍ନର ସୁଭାଷ ଭାଇ ଉତ୍ତର ଦେବେ। ମନୋରଞ୍ଜନ ଭାଇ,
ଓଡ଼ିଶାବାସୀ ଆପଣଙ୍କୁ ଠିକ ସନ୍ତୁଷ୍ଟ
ହଁ,
ଗୋଟିଏ ପ୍ରଶ୍ନର ଉତ୍ତର ଦେବେ।
କରିବେ କି ନାହିଁ ଓଡ଼ିଶାବାସୀ କହିବେ।
ଜଣେ ଲୋକ 22 ଥର କାଳିଆ ଟଙ୍କା ପାଇଲା କେମିତି? ଆପଣ ରାତି ଦିନ ଅନିଦ୍ରା ହେଇକିରି କଣ କଲେ ସୁଭାଷ ଭାଇ?
କୋଉ ଲୋକ 22 ଥର ପାଇଛି?
ଜଣେ ଲୋକ କାଳୁପଡ଼ା, ଆପଣ ଖୋର୍ଦ୍ଧା ବ୍ଲକରେ ଜଣେ ଲୋକ,
ସେ କଥା ତଥ୍ୟ କିଛି ଭିତ୍ତି ଅଛି।
ମାନେ 22 ଥର ପାଇଛନ୍ତି,
ଏ ଭିତ୍ତିହୀନ ତଥ୍ୟରେ ଆଲୋଚନା କରିବାର କ'ଣ ଅର୍ଥ ଅଛି?
22 ଥର, ଜଣେ ଲୋକ 22 ଥର। ନାଇଁ, ମତେ ମୁଁ ଏଇଟା ପ୍ରତି ଜିଲ୍ଲାରେ, ଗୋଟିଏ ଜିଲ୍ଲାରେ ନୁହେଁ।
ଆପଣ ଏଟା ଟ୍ରାନ୍ସପାରେନ୍ସି ଜରିଆରେ, ସ୍ୱଚ୍ଛତା ଜରିଆରେ ନା ଚାର୍ଟ ବାହାରୁଛି, ନା ଚାର୍ଟ ବାହାରୁଛି,
ମୋ ଡକୁମେଣ୍ଟ ମୋ ପାଖରେ ଅଛି,
କ'ଣ ଡକୁମେଣ୍ଟ ଅଛି ସୁରତ ବାବୁ?
ଏଟା କମ୍ପ୍ୟୁଟରୀକରଣ ଜରିଆରେ ହେଉଛି, ଏଟା
ଡକୁମେଣ୍ଟ ଅଛି ଯେ କୋଉ
ଯେ ସୁଭାଷ ବାବୁ, ଜଣେ ଲୋକ 22 ଥର ପାଇଛି, ମାନେ 22 ଇଣ୍ଟୁ 5, 22 ଗୁଣନ 5,
ଟେକ୍ନୋଲୋଜି ଆପ୍ଲାଏ ହେଇଛି। ଆପଣ କହିବେ 22 ଥର, 25 ଥର, ତାର ଉତ୍ତର କେମିତି ହବ?
ଲେଖନ୍ତୁ, ଏଇ ସିଧା ଉତ୍ତର ଦିଅନ୍ତୁ।
5000।
ଏଟା ଅବାସ୍ତବ ଅଯୁକ୍ତିକର
ନା ନା ନା,
ନାଇଁ ନାଇଁ, ତଥ୍ୟ ସହ, ଏଇଟା ତଥ୍ୟ ସହ ମୁଁ କହୁଛି।
କଥାରେ କିଛି ଅର୍ଥ ଅଛି? ତାକୁ କିଛି ଅର୍ଥ ଅଛି?
ମୁଁ ଆଜ୍ଞା ତଥ୍ୟ, ମୁଁ ତଥ୍ୟ ଧରିଛି।
ଏଟା ବିନା ଏଟା ବିନା ଏତେ କିଛି ଭିତ୍ତି ନାହିଁ, ତଥ୍ୟ ନାହିଁ। ଶୁଣନ୍ତୁ,
ଆରେ ମୁଁ ପୁରା ଆପଣଙ୍କ ୱେବସାଇଟ ତଥ୍ୟ ଇଏ, ଆପଣଙ୍କ ୱେବସାଇଟର ତଥ୍ୟ।
ଆପଣ ଏମିତି ବିଗିନିଂ କାଳିଆ ଯୋଜନା ଆସିଲା ଦିନରୁ ଆପଣଙ୍କର ଡିଟୋ, ଶୁଣନ୍ତୁ, ଆପଣଙ୍କର ଡିଟୋ ବାଜୁଛି, ଏଇ ମାଇକ୍ରୋଫୋନ ବାଜୁଛି, ଆର ପରିବର୍ତ୍ତନ ଆପଣଙ୍କର ହବାର ନାହିଁ।
ଆପଣ କହୁନାହାନ୍ତି ରିପିଟେସନ ହେଇନି, ଆପଣ ମନା କରନ୍ତୁ ହେଇନାହିଁ।
ତେଣୁକରି 99 ଭାଗ ଚାଷୀ ଯେତେବେଳେ ବେନିଫିଟେଡ ହେଉଛନ୍ତି, ଆପଣ କହିବେ ଏଭଳି ଅବାସ୍ତବ ଯୁକ୍ତିର କିଛି ଅର୍ଥ ଅଛି? ଭିତ୍ତିହୀନ ଅବାସ୍ତବ ଯୁକ୍ତି ନ କରି ଓଡ଼ିଶାବାସୀଙ୍କ ପାଇଁ ପ୍ରଥମ ଥର ପାଇଁ କ୍ଷୁଦ୍ର ନାମମାତ୍ର ଚାଷୀ, ଭାଗ ଚାଷୀ, ଭୂମିହୀନ ଚାଷୀ, ଏତେ ଏଟା ଅବାସ୍ତବ ପ୍ରମାଣ କ'ଣ ଦେବେ?
ନା, ସେ କ'ଣ ପ୍ରମାଣ ଦେବା ପାଇଁ ଚାହୁଁଛନ୍ତି ଯେ 22 ଥର ଗୋଟିଏ ଚାଷୀ ପାଇଛି?
ତାଙ୍କ ପାଖରେ ପ୍ରମାଣ, ତାଙ୍କର ତ ଗୋଟିଏ ଷ୍ଟେରିଓ ଟାଇପ୍ ତାଙ୍କର ବାଜୁଛି, କ୍ୟାସେଟ୍ କରୁଛନ୍ତି।
ଆପଣ ମାଗୁନାହାନ୍ତି, ପ୍ରମାଣ ମାଗୁନାହାନ୍ତି, ମନା କାହିଁ କରୁଛନ୍ତି?
ବିଗିନିଂରେ କାଳିଆ ଯୋଜନା ଆରମ୍ଭରୁ ଯା ତାଙ୍କର ଶେଷ ପର୍ଯ୍ୟନ୍ତ ସେୟା। ଏ ଅବାସ୍ତବ କଥାରେ କ'ଣ ଉତ୍ତର କ'ଣ ଅଛି ଆପଣଙ୍କର?
ହଁ
ସ୍ୱଚ୍ଛତାର ସହିତ ଚ୍ୟାଲେଞ୍ଜ, ବିଭିନ୍ନ ଫୋରମ୍ ଅଛି ତାଙ୍କର, ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଭିନ୍ନ ଫୋରମ୍ ଅଛି, ଦେଖାନ୍ତୁ। ତେଣୁକରି ରାଜ୍ୟ ସରକାର ସ୍ୱଚ୍ଛତାର ସହିତ ଲୋକଙ୍କର ସମ୍ପୃକ୍ତି ଥାଇ ଏ ଯୋଜନାକୁ ସଫଳ ରୂପାୟନ କରୁଛନ୍ତି।
ଦେଖିହବ ଏବେ ଖୁବ କମ ଦିନରେ କୋର୍ଟ କଚେରୀରେ ଚାଷୀମାନଙ୍କ ତରଫରୁ ଆମେ କୋର୍ଟକୁ ଯିବୁ।
ଗୋଟା ଦେଶ ଆକୁ ପ୍ରଶଂସା କରୁଛି।
ଆପଣ ଯୋଉ ଦିନ ରାତି ପରିଶ୍ରମ କରିକି କଠିନ ପରିଶ୍ରମ କରିଛନ୍ତି, ତା ହିସାବ ଦେବେ।
ଅଛି,
170 କୋଟି ଆପଣଙ୍କଠୁ ଆଦାୟ ହେବ।
ଅଛି ବ୍ୟବସ୍ଥାରେ।
ଆଜ୍ଞା, 170 କୋଟି।
ଆପଣ କିଏ ବନ୍ଦ କରିପାରିବ? କାହାକୁ କେହି ବନ୍ଦ କରିପାରିବେ ଆପଣ ସୁରତ ବାବୁ, ସେ କଥା ଆମ ଆଗରେ କାହିଁ କହୁଛନ୍ତି?
ନାଇଁ, ଆପଣ ନାଇଁ, ଏଇଟା ରାଜ୍ୟବାସୀଙ୍କ ଆଗରେ କହୁଛି।
ଓଡ଼ିଶାବାସୀ ବିଭିନ୍ନ ଫୋରମ ଅଛି, ଏ ସ୍ୱଚ୍ଛତା ସମ୍ପର୍କରେ ଆପଣ ଉପସ୍ଥାପନ କରିପାରିବେ।
ଲୋକଙ୍କର, ଗରିବ ଲୋକଙ୍କର କର ଖଜଣା ପଇସାକୁ ଆପଣ ମିସ୍ ଆପ୍ରୋପ୍ରିଏଟ କଲେ ତାକୁ ବରଦାସ୍ତ କରାଯିବନି।
ଏଥିରେ କିଛି ଅର୍ଥ ନାହିଁ।
ଚାଷୀ ନାଁରେ, ଚାଷୀ ନାଁରେ ଆପଣ ମତେ କହିବେ, ପ୍ରଥମ କିସ୍ତି ଟଙ୍କା କୋଉ ଆଧାରରେ ଦିଆଗଲା?
ଆପଣ ଏଇଭଳି କଥା କୁହନ୍ତି, କହିଚାଲିବେ, ସେଥିରେ ଅର୍ଥ ନାହିଁ। 99 ଭାଗ ଲୋକଙ୍କୁ benefit ଦଉଥିବା ଗୋଟେ ଯୋଜନା।
ପ୍ରଥମ କିସ୍ତି ଟଙ୍କା ନେଳିଆ ନାଲିଆ ଫର୍ମ ଆଧାରରେ ଦିଆଯାଏ ନାହିଁ। ପ୍ରଥମ କିସ୍ତି ଟଙ୍କା ତାଲିକା ଏମାନେ ପ୍ରସ୍ତୁତ କରିଥିଲେ।
ଆପଣ ଆଧାର ଦିଆଗଲା ପରା କହୁଛି। ଆପଣ ଆପଣ କୌଣସି ରାଜ୍ୟରେ ଏଇଭଳିଆ କ୍ଷୁଦ୍ର ନାମ ଚାଷୀ, ଭାଗ ଚାଷୀ, ଭୂମିହୀନ ଚାଷୀଙ୍କୁ ସମ୍ପୃକ୍ତ କରି ସ୍ୱଚ୍ଛତାର ସହିତ କାର୍ଯ୍ୟକାରୀ କରିବା ଯୋଜନା ଦେଖନ୍ତୁ।
ତାଲିକା complete ହେଇନଥିଲା। ଏ ଶବ୍ଦ ଗୁଡ଼ିକ ସୁନ୍ଦର ଶୁଭୁଛି।
ଭାରତବର୍ଷରେ ସବୁ ସ୍ତରରୁ ଉଚ୍ଚ ପ୍ରଶଂସା ହେଇଛି।
ଆପଣଙ୍କ ରାଜ୍ୟରେ ଭାଗ ଚାଷୀ ସୁଭାଷ ଭାଇ, ଭାଗ ଚାଷୀ କେବେ ସ୍ଥିର କଲା?
ଆପଣ କହିବେ
କିଏ ସ୍ଥିର କଲା? ଭାଗ ଚାଷୀ କୋଉ ଦିନ, କୋଉ କ୍ରାଇଟେରିଆରେ, କୋଉ କମିଟି ସ୍ଥିର କଲା, ମତେ କୁହନ୍ତୁନି।
ଆପଣ କିଏ କଲା?
ଖାଲି ଭାଷଣ ଦେବା ପାଇଁ କହିଲେ ହବନି।
ଆପଣ ଯୋଉ ଯାଞ୍ଚ କରି ଦେଖନ୍ତୁ।
ଏ ରାଜ୍ୟରେ ଭାଗ ଚାଷୀ ସ୍ଥିର ହେଇନି।
ଆପଣ ଆବେଦନ ଫର୍ମକୁ ଯାଞ୍ଚ କରି
ଆପଣ କହୁ କହୁ କହିଦଉଛନ୍ତି। ଆପଣ ଯେହେତୁ ବାମପନ୍ଥୀ ଆନ୍ଦୋଳନ ଥିଲେ, ଭାଗ ଚାଷୀ ଶବ୍ଦଟା ପାଟିରେ ଅଛି।
ବୁଝିଲେ, ଅବାସ୍ତବ ଯୁକ୍ତି କରି ଓଡ଼ିଶାବାସୀକି ଆଉ କେତେ ଦିନ ଭୁଆଁ ବୁଲେଇବା?
ରାଜ୍ୟ ସରକାର ଭାଗ ଚାଷୀ କରିନାହାନ୍ତି। ସବ୍ କମିଟି ହେଇଥିଲା, ଦାମବାବୁ ବସିଥିଲେ, ସୂର୍ଯ୍ୟବାବୁ ବସିଥିଲେ, ମହେଶ୍ୱର ମହାନ୍ତି କହିଲେ, ତୃତୀୟ ମହଲାରୁ ଫୋନ ଆସିଲା, ସେ ହବନି, ଭାଗ ଚାଷୀ ହେଇପାରିବ ନାହିଁ।
ଆପଣ ଅବାସ୍ତବ ଯୁକ୍ତି, ଆପଣ କାଳିଆ ଯୋଜନାରେ ଶୁଣ, ସୁରତ ବାବୁ, ସୁରତ ଭାଇ ମୋର, ଜାଣନ୍ତୁ, ଆପଣଙ୍କର ଏ ଷ୍ଟେରିଓ ଟାଇପ ଡିସ୍କସନ
ଆପଣ ଭୁଲିଗଲେ କି? ଦାମବାବୁ କହିଲେ। ଏଟା ଷ୍ଟେରିଓ ନୁହେଁ, ମୁଁ ତ କହୁନି, ମୁଁ ତଥ୍ୟ କହୁଛି। ଆପଣଙ୍କ ରାଜ୍ୟରେ ଭାଗ ଚାଷୀ ତାଲିକା ଅଛି କି? ଅଛି? ଉତ୍ତର ହଁ ନାଇଁ ନାଇଁ, ଆପଣଙ୍କ ପାଖରେ ଅଛି।
ତଥ୍ୟ ଆପଣଙ୍କ ପାଖରେ ଅଛି?
କାହିଁକି ଭାଗ ଚାଷୀ କହୁଛନ୍ତି?
ଆଣୁନାହାନ୍ତି, ବିଭିନ୍ନ ଫୋରମରେ ଆପଣ ଉପସ୍ଥାପନ କରୁନାହାନ୍ତି ପ୍ରଶାସନ ପାଖରେ?
ଭୂମିହୀନ କାହିଁକି କହୁଛନ୍ତି? ଆପଣଙ୍କ ପାଖରେ କିଛି ନାହିଁ।
ଆପଣଙ୍କ ତଥ୍ୟ ପ୍ରଶାସନ ପାଖରେ ଦେଇକି ଭେରିଫାଏ କରନ୍ତୁ।
କେବଳ ଦଳୀୟ କର୍ମୀକି ସେଥିରେ ଉପକୃତ କରିବା ପାଇଁ ତାକୁ ଭାଗ ଚାଷୀ, ତାକୁ ଭୂମିହୀନ, ତାକୁ କ୍ଷୁଦ୍ର ଚାଷୀ ନାଁ ଦେବାର ଯୋଜନା କରିଛନ୍ତି।
ଆପଣଙ୍କ ପାଖରେ କଣ ଅଛି? ଓଡ଼ିଶାବାସୀ ଦେଖିଛନ୍ତି, ଆପଣଙ୍କୁ ଉତ୍ତର ଦଉଛନ୍ତି। ଆମେ ଆଉ ଆପଣଙ୍କୁ କଣ କହିବା ସେ ସମ୍ପର୍କରେ?
ଏବଂ ଏକଥା ଲୋକଙ୍କର ବୁଝିବାରେ ବାକି ନାହିଁ, କାରଣ ଗାଁ ଲୋକ ଦେଖୁଛି ପାଇଲା କିଏ, ପାଇଲାନି କିଏ।
ଅବାସ୍ତବ ଯୁକ୍ତି ହଏ ନା। କାଳିଆ ଯୋଜନା କୃଷି ଓଡ଼ିଶାର କୃଷକ ଆଉ କୃଷକ ପରିବାରକୁ ନୂଆ ଦିଶା ଦଉଛି, ଆତ୍ମବିଶ୍ୱାସ ଦଉଛି ଏବଂ ଭବିଷ୍ୟତରେ ସୁରକ୍ଷିତ କରୁଛି।
କିଏ ବଞ୍ଚିତ ଇଲେକ୍ସନ ବେଳେ କହିବେ। ଏଟା କେବଳ
ଉତ୍ପାଦନ କୃଷି
ସୁଭାଷ ବାବୁ,
ବେଳେ କହିବେ।
ବଡ଼ ଅଧ୍ୟାୟ ତିଆରି କରିଛି କାଳିଆ ଯୋଜନା।
ସୁଭାଷ ବାବୁ, ସାମାଜିକ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ଗୋଟେ ଜୋକ୍ ଚାଲିଛି, ଗୋଟେ ଲଘୁ କଥା ଚାଲିଛି ଯେ ଆମେ ଟଙ୍କା ନେଲୁ, କାଳିଆ ଟଙ୍କା ନେଲୁ, ଭୋଟ ଦେଲୁ, ଏବେ ଆମେ ତ ଭୋଟ ଦେଇ ସାରିଲୁଣି, ତ ଆପଣ କହୁଛନ୍ତି ଯେ ଟଙ୍କା ଫେରାଅ, ତାହେଲେ ଆମ ଭୋଟ ଫେରାଅ।
ଏବେ କହୁଛ ଫେରେଇ
ଏଇ ଲଘୁ କଥା ହେଇପାରେ। ତ ଲୋକ ଯେଉଁମାନେ ଭୁଲରେ ହଉ ଠିକରେ ହଉ ଟଙ୍କା ପାଇଛନ୍ତି, ସେମାନେ ଆପଣଙ୍କ ଭୋଟର, ତାଙ୍କର ସରକାର ସେମାନେ ଏଇଥିପାଇଁ ଭୋଟ ଦେଇଛନ୍ତି ବୋଲି କହୁଛନ୍ତି।
ଆପଣ କିଏ କହିପାରେ? ଆପଣ ଖାଦ୍ୟ ସୁରକ୍ଷା ଆଇନରେ ଜେଲରେ ମନୋରଞ୍ଜନ ବାବୁ, ଆପଣ ଟିକେ ମନେ ପକେଇ ଦଉଛି।
ତ ଆପଣ ବର୍ତ୍ତମାନ ଯେତେବେଳେ କହୁଛନ୍ତି ଯେ ଟଙ୍କା ନେଇଥିଲ ଫେରାଅ, ତମେ ଭୁଲରେ ନେଇଥିଲ, ତମେ ପାଇବନି, ଇଏ ଗୋଟେ କନଫ୍ୟୁଜନ କ୍ରିଏଟ ହଉଛି କି ନାହିଁ?
ମନୋରଞ୍ଜନ ବାବୁ, ଆପଣଙ୍କୁ ମନେ ପକେଇ ଦଉଛି। ମନୋରଞ୍ଜନ ବାବୁ, ଏଟା ଯୋଉମାନେ କରୁଛନ୍ତି, ଯୋଉମାନେ ଏଭଳି ରାଜନୀତିକରଣ କରିବାକୁ ଚେଷ୍ଟା କରୁଛନ୍ତି, ମନେ ପକେଇ ଦେବାକୁ ଚାହେଁ, ଖାଦ୍ୟ ସୁରକ୍ଷା ଆଇନରେ ଇଲେକ୍ସନ ଥିଲା ବର୍ଷେ ଦେଢ଼ ବର୍ଷ, କଠୋର ପଦକ୍ଷେପ ରାଜ୍ୟ ସରକାର ନେଇ ଇତିହାସ ରଚନା କରିଛନ୍ତି। ଭାରତ ବର୍ଷରେ କୌଣସି ରାଜ୍ୟ ଏମିତି ପଦକ୍ଷେପ ନେଇନି। ଜେଲରେ ରଖିଲା, ମହିଳା ତକାତି ବି ଜେଲରେ ଗଲେ, ଟଙ୍କା କୋଟି କୋଟି ଟଙ୍କା ଫେରସ୍ତ ଦେଲେ। ଆପଣ ତାକୁ ଯଦି ବିଚାରକୁ ଆମେ ନ ନେବା, ତାହେଲେ ଗୋଟେ ଏଇଭଳି ଭାବରେ ଯୋଗ କରିବା। କାଳିଆ ଯୋଜନା ଏକ ନୂଆ ଅଧ୍ୟାୟ କୃଷି ବିକାଶରେ ସଂଯୋଗ କରିଛି, ନୂଆ ଫର୍ଦ୍ଦ ସଂଯୋଗ କରିଛି, କୃଷକମାନଙ୍କୁ ଆତ୍ମବିଶ୍ୱାସ ବଢ଼େଇବାରେ, ସୁରକ୍ଷା ଦେବାରେ, କୃଷି ବିକାଶ ଉତ୍ପାଦନ ବଢ଼େଇବାରେ। ତାକୁ ଯଦି ଆମେ ନ କହିବା, ମୁଁ କହିଲି ପରା ଉଦାହରଣ ମନୋରଞ୍ଜନ ବାବୁ ଆପଣ ଦେଲି, ଆପଣ ଜଣେ ବରିଷ୍ଠ ବ୍ୟକ୍ତିତ୍ୱ, କୁହନ୍ତୁ ରାଇଟ୍ ଟୁ ଫୁଡରେ ରାଜ୍ୟ ସରକାର ଯୋଉ କଠୋର ପଦକ୍ଷେପ ନେଲେ, ନିର୍ବାଚନ ଦେଢ଼ ବର୍ଷ ଥିଲା, ବର୍ଷ ଥିଲା, କୋଉ କଠୋର ପଦକ୍ଷେପ ଯୋଉ ଭାରତ ବର୍ଷର କୋଉ ରାଜ୍ୟରେ ଏମିତି ପଦକ୍ଷେପ ନେଇନାହାନ୍ତି।
ଓକେ, ସୁଭାଷ ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍।
ଓଡ଼ିଶା ସରକାର କଠୋରତା ଜାଣେ।
ମୋର ନେକ୍ସଟ କ୍ୱେଶ୍ଚିନ୍, ମୋର ନେକ୍ସଟ କ୍ୱେଶ୍ଚିନ୍ ସୁଭାଷ ବାବୁ, ଏ କାଳିଆ ଯୋଜନାର ଭାଗ୍ୟ କ'ଣ? ଏତେ କନଫ୍ୟୁଜନ ହେଲାଣି, ସୁରତ ବାବୁ ଧମକ ଦଉଛନ୍ତି ସେ କୋର୍ଟକୁ ପଳେଇବେ, ପଇସା ଆପଣଙ୍କ ଠାରୁ ସରକାରଙ୍କ ଠାରୁ ଅସୁଲ କରିବେ, 170 କୋଟି ଟଙ୍କା ବାଟମାରଣା ହେଇଗଲା। ଆ ଭିତରେ ଲୋକ ସବୁ ଚାହିଁ ବସିଛନ୍ତି କାଳିଆ ଯୋଜନା କେବେ ଆସିବ। ଲୋକ ସବୁ କହୁଛନ୍ତି ଯେ ସରକାରକୁ ଆସିଲା ମାତ୍ରେ ଆପଣ କହିଥିଲେ ଦ୍ୱିତୀୟ କିସ୍ତି ଟଙ୍କା ଆମେ ଦେବୁ, ପ୍ରଥମ କିସ୍ତିରେ ଯେତିକି ବାକି ଅଛି ସାଙ୍ଗେ ସାଙ୍ଗେ ଆମେ ଦେଇଦେବୁ, ତ ବର୍ତ୍ତମାନ ଆପଣ ଦେଇପାରୁନାହାନ୍ତି, କନଫ୍ୟୁଜନ ତିଆରି ହେଲାଣି। ତ ଗାଁରେ ଆପଣଙ୍କ କଥା ସୁଭାଷ ବାବୁ ଯେଉଁମାନେ ଶୁଣୁଛନ୍ତି ଭାରି ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ଜାଣିବା ପାଇଁ ଚାହୁଁଛନ୍ତି, ନେକ୍ସଟ କାଳିଆ ଟଙ୍କା କେବେ ଆସିବ?
ମୁଁ କହୁଛି, ମୁଁ ଆପଣଙ୍କୁ ଉତ୍ତର ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ପ୍ରତି ସଂକଳ୍ପବଦ୍ଧ, ଅଙ୍ଗୀକାରବଦ୍ଧ। ଗୋଟା ଦେଶ ଆକୁ ପ୍ରଶଂସା କରୁଛି, ରାଜ୍ୟବାସୀ ପ୍ରଶଂସା କରୁଛନ୍ତି। 99 ଭାଗ ଚାଷୀ ପାଇଛନ୍ତି, ସୁରକ୍ଷା ପାଇଛନ୍ତି। ଯେଉଁ ପରିମାଣ ଗୋଟିଏ ପରସେଣ୍ଟେଜ ବି ନୁହଁ ତ୍ରୁଟି ବିଚ୍ୟୁତି ଆସିଛି, ତାକୁ ସୁଧାର କରାଯାଉଛି, ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଖୁବ୍ ଶୀଘ୍ର କାଳିଆ ଟଙ୍କା ଚାଷୀମାନଙ୍କ ପାଖରେ ପହଞ୍ଚିବ। ଆତ୍ମବିଶ୍ୱାସ ତିଆରି କରୁଛି ଚାଷୀମାନଙ୍କର, ତାଙ୍କ ମେରୁଦଣ୍ଡକୁ ସୁଦୃଢ଼ କରୁଛି, ସୁରକ୍ଷା ଦେଉଛି, ଉତ୍ପାଦନ ବଢ଼ିବା ପାଇଁ କୃଷି ବିକାଶରେ ଗୋଟେ ନୂଆ ଅଧ୍ୟାୟ କାଳିଆ ଯୋଜନା ସଂଯୁକ୍ତି କରୁଛି ଓଡ଼ିଶାରେ। ଏଥିରେ କେହି ଦ୍ୱନ୍ଦ୍ୱ କିଏ କୋଉ ଫର୍ମ ଯିବ, କୋଉ ବ୍ୟବସ୍ଥାରେ ସବୁ ସୁଯୋଗ ସମସ୍ତଙ୍କ ପାଇଁ ଅଛି।
କାଳିଆ ହଉଛି
ଯାହା ଚାଲି ଯାଇପାରନ୍ତି ଆମର ସେଥିରେ କାହାର
ବିଜୁ ଜନତା ଦଳର କାଳିଆ ହେଉଛି
ଅଙ୍ଗୀକାର ରାଜ୍ୟ ସରକାର କାଳିଆ ଯୋଜନା।
ଆଉ ଏ ଅସ୍ତ୍ରକୁ ଆପଣ ବି ଡରୁଛନ୍ତି ସୁରତ ବାବୁ?
ଶୁଣନ୍ତୁ।
କାଳିଆ ଯୋଜନାକୁ ଆପଣ ବି କୋଉଠି ନା କୋଉଠି ଡରୁଛନ୍ତି।
ଠିକ ଅଛି।
କାଳିଆ ଯୋଜନା ପୁରାପୁରି ଗାଁର ଶିରା ପ୍ରଶିରାରେ ମାଡ଼ିଗଲାଣି।
ଏବେ ତ
ଆଉ ଯିଏ କାଳିଆ ଯୋଜନାରେ ଉପକୃତ ହଉଛି, ସେ ବିଜୁ ଜନତା ଦଳକୁ ଆପେ ଆପେ ସମର୍ଥନ କରୁଛି।
ଶୁଣନ୍ତୁ,
ଆଗକୁ ବି ବହୁତ ଇଲେକ୍ସନ ଆସୁଛି ସୁରତ ବାବୁ, ଆପଣଙ୍କ ପାଇଁ ଇଏ ଗୋଟେ ବଡ଼ ଖତରନାକ ପରିସ୍ଥିତି ତିଆରି କରିଛି, ଭୟଙ୍କର ସ୍ଥିତି, ଭୟଙ୍କର
ବିଭିନ୍ନ ଏବେ ସୁଦ୍ଧା କହି ଚାଲିଛନ୍ତି ଆମେ ଦବୁ। ଏବେ ବି ଲୋକ ନ ପାଇକିରି ଅପେକ୍ଷାରତ ଅଛନ୍ତି, ବୋଧେ ଆମ ପାଳି ପଡ଼ିବ। ପାଳି ନ ପଡ଼ିବା ପାଇଁ ଏସବୁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ଭୁଲ ସଂଶୋଧନ ହେଉଛି। ମନ୍ତ୍ରୀ କହିଲେ
ତ ଆପଣ କହୁଛନ୍ତି ଭୁଲ ସଂଶୋଧନ କରିବା ଭୁଲ?
ଆଜ୍ଞା।
ଭୁଲ ହେଇଛି, ତାକୁ ସଂଶୋଧନ କରିବାଟା କଣ ଅସୁବିଧା ହେଲା ଆପଣଙ୍କର?
ନାଇଁ। ନାଇଁ, ଭୁଲ ସଂଶୋଧନ ତ ଇଏ ସରିବନି।
ଆପଣ କହୁଛନ୍ତି ଯିଏ ନେଇଛନ୍ତି ନେଇଛନ୍ତି, ତାକୁ ଆଉ କିଛି ଖୋଳତାଡ଼ ନ କରି ଆପଣ ଟଙ୍କା ଦେଇ ଚାଲିବେ।
ରେସନ କାର୍ଡର ଭୁଲ ସଂଶୋଧନ ହେଲାନି। ଆପଣ ରେସନ କାର୍ଡର ଭୁଲ ସଂଶୋଧନ କରିବାକୁ କହିଥିଲେ, କଲେ ନାହିଁ। ଏବଂ ଲୋକ ଜାଣିଛନ୍ତି ଇଏ ମିଛରେ କହନ୍ତି, ମିଛରେ କେସ୍ କରନ୍ତି ଏବଂ ସେଭଳି କୌଣସି ହବାର ନାହିଁ। ଇଏ ବିପିଏଲ ତାଲିକା କରିପାରିଲେନି, ଇଏ ରେସନ କାର୍ଡ ଠିକଣା ଲୋକ ଏପର୍ଯ୍ୟନ୍ତ ଦେଇପାରିଲେ ନାହିଁ ଏବଂ ଏ ତାଲିକା ବି ଗାଁର ସବୁ ଚାଷୀ ପାଇଲେ ନାହିଁ। ନିର୍ଦ୍ଦିଷ୍ଟ ପରିବାରର ସମସ୍ତ ଗୋଟେ ଗୋଟେ ପରିବାରର 5 ଜଣ 7 ଜଣ ପାଇବାକୁ ଯୋଗ୍ୟ ଥିଲାବେଳେ ପ୍ରକୃତ ଚାଷୀ ଏପର୍ଯ୍ୟନ୍ତ ପାଇନାହିଁ। ଏକଥା ଏମାନେ ସ୍ୱୀକାର ବି କରିବାକୁ ପ୍ରସ୍ତୁତ ନାହାନ୍ତି। ଏଇଟା ହଉଛି ବାସ୍ତବତା। ଏବଂ ଏବେ ଯୋଉ କହୁଛନ୍ତି ହଁ ଦିଆଯିବ, 1% ବାକି କହୁଛନ୍ତି, ପ୍ରତ୍ୟେକ ଗାଁକୁ ମୁଁ ଆପଣଙ୍କୁ ଜୋର ଦେଇ କହିପାରେ, ଏନି ଗାଁକୁ ଆପଣ ଯିବେ, 50% ଲୋକ ପାଇନାହାନ୍ତି, 50 ଭାଗ ଲୋକ ସବୁ ଗାଁରେ, ସାରା ଓଡ଼ିଶାରେ। ଇଏ କିନ୍ତୁ କହି ଚାଲିଛନ୍ତି ଯେ ସାମାନ୍ୟ ତ୍ରୁଟି ହେଇଛି, ଅଳ୍ପ ଲୋକ ଭୁଲ, ନେତାଙ୍କ ଭାଇ କେମିତି ପାଇଗଲେ? ଆଉ ସେ ତାଲିକା ସଂଶୋଧନ କାହିଁକି ହେଲାନି? ସଂଶୋଧନ କିଏ ତାଲିକା ଦାୟିତ୍ୱରେ ଥିଲା, ଚୟନ ଦାୟିତ୍ୱରେ କିଏ ଥିଲା, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? ଏବେ ସରକାର ଆଦାୟ କରିବେ ଲୋକଠାରୁ, ଚାଷୀ ଠାରୁ ଯିଏ ନେଇଯାଇଛି। ତମେ ତାକୁ, ଚାଷୀ ତ ମାଗିବାକୁ ଆସିନଥିଲା, ତମେ ତାକୁ ଦେଇଥିଲ, ସେ 5000 ଟଙ୍କା ଖର୍ଚ୍ଚ କରିଦେଇଛି। ତମେ କାହାଠୁ ଆଦାୟ କରିବ? ତମେ ଅନ୍ୟାନ୍ୟ ଘଟଣାରେ ଆଦାୟ କରୁଛ କାହାଠୁ? ଜେଇଠୁ, ଆର୍ଆଇ ଠୁ, ଡିଲିଂ ଆସିଷ୍ଟାଣ୍ଟ ଠୁ। ଏଇଥିରେ ଯୋଉ ଚୟନକର୍ତ୍ତା ଯିଏ ଥିଲା, 5 ପର୍ଯ୍ୟାୟରେ ରାତି ଅନିଦ୍ରା ହେଇ କଠୋର ପରିଶ୍ରମ କରୁଥିବା ଲୋକ, ତାଙ୍କଠୁ ଆଦାୟ କରୁନା। ଆଦାୟ କରିବ ଚାଷୀଠୁ, ନିରୀହ ଚାଷୀଠୁ।
ସୁଭାଷ ବାବୁ, ଚାଷୀ ପଇସା ଖର୍ଚ୍ଚ କରିଦେଇଛି, ସେ ଫେରିବ କେମିତି? ତ ଯୋଉମାନେ ଟଙ୍କା ଭୁଲରେ ଦେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ କି ନାହିଁ?
ଶୁଣନ୍ତୁ, ମୁଁ ଗୋଟିଏ କଥା କହିଲି ମନୋରଞ୍ଜନ ବାବୁ, ରାଜ୍ୟ ସରକାର ସେଥିପ୍ରତି ପୁରା ଗଭୀର ଅନୁଧ୍ୟାନ କରି ଫୁଲ୍ ଯେ ଆମେ ଟଙ୍କାଟା ଦେବାକୁ ହେଲେ ତ ପୁଣି ସଂଶୋଧନ କରି ଦିଆଯିବ। ଏମିତି ଅପପ୍ରଚାର କଲେ ତାର କିଛି ଅର୍ଥ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଛନ୍ତି, କାଳିଆ ଯୋଜନାର କିସ୍ତି ଖୁବ୍ ଶୀଘ୍ର ପହଞ୍ଚିବ। ଆକୁ ସଂଶୋଧନ ଦରକାର, ସଂଶୋଧନ ବି କରୁଛନ୍ତି, ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। କେମିତି ରିକଭରି ହେବ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ମୁଁ କହିଲି ଆପଣଙ୍କୁ, ଯେଉଁମାନେ ସରକାରୀ କର୍ମଚାରୀ ତାଙ୍କୁ ରିକଭରି କରିବାରେ ଅସୁବିଧା ନାହିଁ, ପେନସନ ଭୋଗୀ ଠୁ ରିକଭରି କରିବାରେ ଅସୁବିଧା ନାହିଁ ଏବଂ ଯେଉଁମାନେ ବଡ଼ ଚାଷୀ ନେଇଛନ୍ତି ତାଙ୍କୁ ରାଜ୍ୟ ସରକାର ମେଥଡ଼ ତିଆରି କରୁଛନ୍ତି, ତାଙ୍କ ସହିତ ସେ କେମିତି ରିକଭରି କରିପାରିବେ ସେ କ୍ଷେତ୍ରରେ ରାଜ୍ୟ ସରକାର ତାର ପଦକ୍ଷେପ ନେଉଛି। ଏବଂ 3 ଲକ୍ଷ ପରିବାର କଥା ଯୋଉ କଥା କହିଲି, ତାଙ୍କୁ 5ଟା କିସ୍ତି ପାଇବା କଥା। ଯଦି ଗୋଟିଏ ପରିବାର 3ଟା କିସ୍ତି ନେଇଛି, ସେ 3ଟା କିସ୍ତି ପାଇଲା, ଆଉ 2ଟା କିସ୍ତି ସେ ପାଇବ। ଏସବୁ ପ୍ରକ୍ରିୟା ସ୍ପଷ୍ଟ ଭାବରେ ଥୁଆ ହେଇଛି। ଆକୁ ଯେତେ ଜଟିଳତା କରି ଯେତେ କଥା ଉଠେଇଲେ ଏଥିରେ କିଛି ଅର୍ଥ ନଥାଏ। ଏକ ବିଶାଳ ଯୋଜନା ଏଟା, କାଳିଆ ଯୋଜନା। ଏଟା ଆତ୍ମବିଶ୍ୱାସ ତିଆରି କରିଛି, ଗୋଟା ଦେଶରେ ଏଟା ପ୍ରଭାବ ପକାଇଛି। ବଡ଼ ବଡ଼ ଅର୍ଥନୀତିବିଦ ମାନେ, ଏପରିକି 15 ଫାଇନାନ୍ସ କମିଶନ ଚେୟାରମ୍ୟାନ ଅଧ୍ୟକ୍ଷ ପର୍ଯ୍ୟନ୍ତ ବି, କେନ୍ଦ୍ର ସରକାର ପର୍ଯ୍ୟନ୍ତ ବି ସମସ୍ତେ ଉଚ୍ଚ ପ୍ରଶଂସା କରିଛନ୍ତି।
ତାଲିକା
ଆକୁ ଆମେ ଯେତେ ଘୋଡ଼େଇ ଦେବାକୁ ଚେଷ୍ଟା କଲେ ବି ଆର କିଛି ଅର୍ଥ ହବ ନାହିଁ।
ପୁରା
କାଳିଆ ଯୋଜନା କାର୍ଯ୍ୟକାରୀ ହେଉଛି ନିଷ୍ଠାର ସହିତ। ଚାଷୀର ଆତ୍ମବିଶ୍ୱାସ, ଚାଷୀକୁ ସକ୍ଷମ କରିବାରେ ଏଟା ବଡ଼ ସହାୟତା ଦେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ସୁଭାଷ ଭାଇ, ଏଟା କୋଉଠି ଲାଗିଲା? ଏ ଯୋଉ ଚାଷୀ ଯୋଉ ଅଯୋଗ୍ୟ ହେଇଗଲେ, ଏଟା କୋଉଠି ବଳରେ ଟିକେ କହିବେ କି ଦୟାକରି? କୋଉଠି ଏଠି କାମ କଲା ଯେ
ଆପଣ ବୁଝନ୍ତୁ, ଆପଣ କୋଉଠି ଟେକ୍ନୋଲୋଜି ଏଠି ଲାଗୁ ହେଲା କି ନାହିଁ?
ଶବ୍ଦଟା କୁଆଡ଼େ ଗଲା ମୁଁ ତାକୁ ଖୋଜୁଛି।
ଭାଇ କି ଅବୁଝା ଲୋକଙ୍କୁ କିଏ ବୁଝେଇବ?
ଚୟନକର୍ତ୍ତା କୁଆଡ଼େ ଗଲା?
ଆପଣଙ୍କର ଷ୍ଟେରିଓ ଟାଇପ ଆପଣଙ୍କ ସାଙ୍ଗରେ ଏଇ ମଞ୍ଚରେ ମୁଁ ଥରେ ନୁହଁ 20 ଥର ବସିଲେଣି କାଳିଆ ଯୋଜନା ସମ୍ପର୍କରେ।
ପୁରା ପୁରା କମଳ ଯାକ କମଳ ଯାକ ଦୁଆରୁ ଭିଡ଼ିଲେ ସରିବନି ସେ।
ଶୁଣନ୍ତୁ, ଆପଣ କହିଲେ କୋଉଠି ବୁଝିପାରୁନାହାନ୍ତି। ଆପଣ ନହେଲେ ତଥ୍ୟ କାଢିଲା କିଏ? ଏ ତଥ୍ୟ ଟେକ୍ନୋଲୋଜି କାଢିଲା ନା? ଆପଣଙ୍କ କମ୍ପ୍ୟୁଟର କାଢିଲା ନା ଆଉ ଡାଟାବେସ୍ କାଢିଲା ନା ଆଉ ଆପଣ କାଢି ଦେଇକି ଦେଲେ କି?
ଆପଣ ପୁରା କମଳ।
ଆପଣ ବାସ୍ତବ ଯୁକ୍ତି
ଆପଣ କାହିଁ ୱେବସାଇଟ୍ ଲୁଚେଇଲେ? ୱେବସାଇଟରୁ କାହିଁକି ତଥ୍ୟ ବାହାର କରିନେଲେ?
ବୁଝୁଛନ୍ତି।
କଣ ଘଟଣା ହେଲା? ୱେବସାଇଟରୁ ତଥ୍ୟ ବାହାର କରିନେଲେ।
ଆପଣ ଉଦ୍ୟମ କରିଥିଲେ, ସଫଳ ହେଲେ ନାହିଁ।
ଏଭଳି କିଛି ହେଲା ତ?
ବନ୍ଦ କରିବାକୁ ଇଲେକ୍ସନ ବେଳେ ଚେଷ୍ଟା କଲେ, ସଫଳ ହେଲେ ନାହିଁ।
ସେମିତି ହୁଏନି, ହୁଏନି।
କାଳିଆ ଟଙ୍କା ଲୋକଙ୍କୁ ସୁରକ୍ଷା ଦଉଛି, ଚାଷୀକୁ ଆତ୍ମବିଶ୍ୱାସ ଏଥିରେ ସନ୍ଦେହର ଅବକାଶ ନାହିଁ।
ତାଲିକା ଉପଭୋକ୍ତାଙ୍କ ତାଲିକା ନଥିଲେ ଯୋଜନା ବନ୍ଦ ହୁଏ। ଆପଣଙ୍କ ତାଲିକା ନଥିଲା, ନିର୍ବାଚନ କମିଶନରଙ୍କୁ ତାଲିକା ଦେଇନଥିଲେ ବୋଲି ସେ ମନା କଲେ।
ବୁଝିଲେ, ଅବାସ୍ତବ କଥା।
ଆପଣ ବିଜେପି ନାଁରେ ଅଭିଯୋଗ କଲେ।
ଭାଇ, ଅବାସ୍ତବ କଥାରେ କଣ ଅର୍ଥ ଅଛି?
ଅବାସ୍ତବ ନୁହେଁ।
କାଳିଆ ଯୋଜନା ସଫଳ ଯୋଜନା, ବିଶାଳ ଯୋଜନା, ସାରା ଦେଶ ପ୍ରଶଂସା କରୁଛି।
ନୂଆଖାଇରେ ଦେବେନି? ଆପଣ ଜବାବ ଦେଇଥିଲେ ନୂଆଖାଇରେ ଦେବେ ବୋଲି। ଦ୍ୱିତୀୟ କିଛି ନୂଆଖାଇରେ କାହିଁକି ଦେଲେନି?
ମାନେ ପ୍ରଶଂସା କରୁଛନ୍ତି।
ସୁଭାଷ ଭାଇ, ନୂଆଖାଇରେ କାହିଁକି ଦେଲେନି ମୁଖ୍ୟମନ୍ତ୍ରୀ? ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି।
ଶୁଣନ୍ତୁ, ଆମେ ଆକୁ ସଂଶୋଧନ କରିଦବୁ ନା।
ଜବାବ ଦେଇଥିଲେ, କାହିଁକି ଦେଲେନି?
ଆପଣ ତା ନୀତି, ରାଜ୍ୟ ସରକାର ନୀତି ନିର୍ଦ୍ଧାରଣ କରିବ, ଆପଣ କିଏ
ଆପଣ ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ରାଜ୍ୟ ଲୋକଙ୍କୁ ଭୁଆଁ ବୁଲେଇବାକୁ ଅଧିକାର କିଏ ଦେଲା?
କରି କରୁଛୁ ନା ଆଉ।
ମୁଖ୍ୟମନ୍ତ୍ରୀଙ୍କୁ କିଏ ଅଧିକାର ଦେଲା ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇବା ପାଇଁ?
କହିଲେ କଣ ହବ?
କିଏ କହିଥିଲା ନୂଆଖାଇରେ ଦେବା ପାଇଁ? ଆମେ କହିଥିଲୁ କି?
କାଳିଆ ଯୋଜନା କେତେ ସଫଳ ଚାଷୀ ବୁଝି ସାରିଛି, ଓଡ଼ିଶାବାସୀ ବୁଝି ସାରିଛନ୍ତି ଏବଂ ଏଟା ପ୍ରୟୋଗ ହଉଛି।
ଆପଣ କହିଥିଲେ?
ଏଥିରେ ସୁରତ ଭାଇ ଯାହା ଜାଣିବେ କିଛି
ଓଡ଼ିଶାବାସୀ ପୁରା ବୁଝିଛନ୍ତି। ଦଳୀୟ ଆଧାରରେ ଯାହା ହଉଛି ବୁଝିଛନ୍ତି।
କିନ୍ତୁ କିନ୍ତୁ ସୁରତ ବାବୁ, ସୁରତ ବାବୁ, କାଳିଆ ଯୋଜନା ଆଗକୁ ଯଦି ସଂଶୋଧିତ ହୁଏ, ସରକାର ଯେଉଁ ଜାଲିଆତି ହେଇଛି ତାକୁ ଯଦି ରୋକି ଦିଅନ୍ତି, ବାକି ଥିବା ଲୋକଙ୍କୁ ଯଦି କାଳିଆ ଯୋଜନାରେ ସାମିଲ କରିଦିଅନ୍ତି ଆଉ ବିଶାଳ ଯୋଜନାକୁ ଯଦି ସଠିକ ଭାବରେ ରୂପାୟନ କରନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ଆପଣ ମହଙ୍ଗାରେ ପଡ଼ିବେ।
ପୁରା ଠିକ ସେ ବୁଝୁଛନ୍ତି ଆପଣଙ୍କୁ। ଉତ୍ତର ବି ଆପଣଙ୍କୁ ଉତ୍ତର ବି ଦଉଛନ୍ତି।
ଶୁଣନ୍ତୁ,
ଆପଣଙ୍କୁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିବ। କାଳିଆ ଯୋଜନା ଯଦି 5000 ଟଙ୍କା ପ୍ରତି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କିସ୍ତି ୱାଇଜ୍ ଯାଇ ଲୋକଙ୍କ ପାଖରେ ପହଞ୍ଚିଯାଏ, ଭୋଟ ରାଜନୀତିରେ ଆର କି ପ୍ରକାର ପ୍ରଭାବ ପଡ଼ିବ ସୁରତ ବାବୁ ଆପଣ ଭଲ ଭାବରେ ଜାଣିଛନ୍ତି।
ପ୍ରଥମରୁ କହିଛି।
ତ ଆପଣଙ୍କ ପାଇଁ ଏ ଗୋଟିଏ ମୁଁ ଯେଉଁ ପ୍ରଶ୍ନଟି ପଚାରିଥିଲି ତାକୁ ପୁଣି ଥରେ ପୁନରାବୃତ୍ତି କରୁଛି, ଏ ଆପଣଙ୍କ ରାଜନୈତିକ ଭାଗ୍ୟ ପାଇଁ ଏ ଆଦୌ ଭଲ ନୁହେଁ।
ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଯୋଜନା ତ ଅନେକ ହଉଛି, ଅନେକ ଯୋଜନା ତ ମାଳ ମାଳ, ବିଶେଷ କରି ଆମ ରାଜ୍ୟରେ ଯୋଜନା ତ ମାନେ ଗଣି ହବ ନାହିଁ।
କିନ୍ତୁ କାଳିଆ ଯୋଜନା ଖାଲି ସାଧାରଣ ଯୋଜନା ନୁହେଁ।
ଏବଂ ଯୋଜନାର ପଛରେ ଥିବା ଆନ୍ତରିକତା, ଉଦ୍ଦେଶ୍ୟ ସେ ଯୋଜନାକୁ ସଫଳ ବା ବିଫଳ କରାଇବାରେ ସାହାଯ୍ୟ କରିବ। ଏ ଦେଶରେ ବି ଅନ୍ୟାନ୍ୟ ଯୋଜନା ହଉଛି, ଏଇଠି ବି ଗୋଟେ ଉଜାଲା ଯୋଜନା ହେଇଛି, ଏଇଠି ବି ଅନ୍ୟାନ୍ୟ ହିତାଧିକାରୀ କଣ କଣ ଯୋଜନା ପାଉଛନ୍ତି, କିନ୍ତୁ କଣ ନା 1%, 2%, ମାନେ ଗର୍ବର ସହିତ କହିବ ଯେ ଭୁଲ ତ ହବ। ଆରେ କାହିଁକି ଭୁଲ ହେଲା ସେ ବିଷୟରେ ଅନୁଶୋଚନା ନାହିଁ, କାର୍ଯ୍ୟାନୁଷ୍ଠାନ ନାହିଁ। କହିବ ନା ଭୁଲ ତ ହବ, କାର୍ଯ୍ୟ କଲେ ଭୁଲ ହୁଏ, କେତେ ଭୁଲ ହୁଏ ଏବଂ ଆମୂଳଚଳ ଭୁଲ।
99% ଠିକ ହେଲା, 100ରୁ 99 ମାର୍କ
ବୋଲି ସିଏ କହୁଛନ୍ତି। ଏଇଟା ସାର୍ଟିଫିକେଟ ନିଜକୁ ନିଜେ ବିଜୁ ଜନତା ଦଳ ଦଉଛି ଆମର। ଆରେ 99 ଲୋକଙ୍କୁ ତ ଦେଇନାହ, ତମେ ତ 50 ଲୋକଙ୍କୁ ଛୁଇଁ ନାହ, ଏବେ 99 କାହା ଭିତରୁ ମାପୁଛ?
ନାଇଁ, ଯେତିକି ଲୋକଙ୍କୁ ଦିଆଯାଇଛି 99% ଲୋକ ଠିକ ଅଛନ୍ତି।
ନାଇଁ, ସେ ଭୁଲ।
ମାତ୍ର 1% ଭୁଲ ଅଛି।
କାରଣ ଅରୁଣ ସାହୁଙ୍କର, ପ୍ରତାପ ଦେବଙ୍କର ମନ୍ତବ୍ୟ, ମୁଁ ତ ଭାବିଲି ଆଜି ପ୍ରତାପ ଦେବ ଯୋଉ ସିରିୟସଲି ଯେଭଳି ଭାବରେ କାଉଣ୍ଟର କରୁଥିଲେ ଯେ ଏଇଟା ଠିକ ନୁହେଁ, ୟାର ଆନାଲିସିସ୍ ଅଲଗା ହବ, ମୁଁ ଆଶ୍ଚର୍ଯ୍ୟ ହଉଥିଲି ଏଇଟା ସରକାର ଠିକ ନା ବିଜୁ ଜନତା ଦଳ ଠିକ, ବିଚରା ଚାଷୀ ଭାଗ୍ୟ ଖରାପ କି, ଏଇ କଥା ମୁଁ ଆଜି ଭାବୁଥିଲି। କାହିଁକି ଏଭଳି ଘଟଣା ଘଟିଲା?
କାହିଁକି ଏଭଳି ଘଟଣା ଘଟିଲା? ସୁଭାଷ ବାବୁ, କିଛି କନଫ୍ୟୁଜନ ସରକାରରେ ଅଛି କି?
ମୁଁ କହିବି ଏ କେବଳ ଗୋଟେ ଅବାସ୍ତବ ଯୁକ୍ତି କରି ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଉଦ୍ୟମ କରାଯାଉଛି ରାଜନୈତିକ ଆଭିମୁଖ୍ୟ ରଖି। ଏ ଯୋଜନା ଏକ ସଫଳ ଯୋଜନା। ରାଜ୍ୟ ସରକାର ଯେଉଁଭଳି ଭାବରେ ଆକୁ ମଡର୍ଣ୍ଣ ଟେକ୍ନୋଲୋଜି ଆପ୍ଲାଏ କରି, ଡାଟାବେସ୍ କମ୍ପ୍ୟୁଟରୀକରଣ କରି ଏବଂ ଆରଟିଜିଏସ୍
ଆଉ ଆଗକୁ 5T ମଧ୍ୟ ଆ ଭିତରେ ସାମିଲ ହେବ।
ଏବଂ ତାକୁ ସୁଧାର କରି ସୁଧାର, ହଁ, 5T ତ ଅପରେସନ ଅଛି ତା ଦେହରେ। ଆପଣ ଡାଟାବେସ୍ ଆଉ କମ୍ପ୍ୟୁଟର ଆକୁ ତ ଗୋଟେ ମଡର୍ଣ୍ଣ ଟେକ୍ନୋଲୋଜି ଭିତରେ ଦେଇକି ଯାଇଛି। ଆପଣଙ୍କର କୋଟିଏ 19 ଲକ୍ଷ ଲୋକଙ୍କୁ ବ୍ଲକ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମୀକ୍ଷା କରି ଏ ସ୍ତରକୁ ଆଣିବା ଏବଂ ଆକୁ ସଫଳତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଙ୍ଗୀକାରବଦ୍ଧ, ରାଜ୍ୟ ସରକାର ଅଙ୍ଗୀକାରବଦ୍ଧ। ଓଡ଼ିଶାର କୃଷକମାନଙ୍କର ବିକାଶରେ, କୃଷିର ବିକାଶରେ ଏବଂ ମଧ୍ୟମ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ, ଭୂମିହୀନ ଚାଷୀଙ୍କୁ ସୁରକ୍ଷା ଦେବାରେ ନୂଆ ଅଧ୍ୟାୟ ସୃଷ୍ଟି କରିବ
ନୂଆ ଅଧ୍ୟାୟ ସୃଷ୍ଟି କରୁଛି କାଳିଆ।
ଜଳସେଚନ, ଜଳସେଚନ, ବିଲକୁ ପାଣି।
ଏବଂ
ବହୁତ ଧନ୍ୟବାଦ ସୁଭାଷ ବାବୁ, ବହୁତ ଧନ୍ୟବାଦ।
ନୂଆ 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 ଅଧ୍ୟାୟ ସୃଷ୍ଟି କରିବ।
ଓକେ, ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ।